ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, କେମିତି ଅଛ ତୁମେ ମାନେ? ଆଶା କରୁଛି ନିଶ୍ଚିତ ଭଲରେ ଥିବ। ଆମେ ଯେମିତି କଥା ହେଇଥିଲେ, ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ଏକ୍ସାମ ପର୍ଯ୍ୟନ୍ତ ଆମେ କଣ ଆଣିବା ନା ଗୋଟେ ୱାନ୍ ସଟ୍ ଭିଡିଓ ଆଣିବା ବା ମହା ମାରାଥନ୍ ସିରିଜ ଆଣିବା, ଯୋଉଥିରେ ଆମେ ସମସ୍ତେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ କିଛି କମ୍ପ୍ଲିଟ ହେଇଯିବ। ଆଉ ଯୋଉମାନେ ନ ବି ଜାଣିଛ କଣ ଟୋଟାଲ ଆମର ଟୋଟାଲ ଷ୍ଟ୍ରାଟେଜି, ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ତାକୁ ମାର ଏବଂ ଦେଖ। ଆଉ ହଁ, ନିଶ୍ଚିତ ସବସ୍କ୍ରାଇବ ଏଇଥିପାଇଁ ମୁଁ କରିବାକୁ କହୁଛି, କାରଣ ଏଟଲିଷ୍ଟ ତୁମେ ଭିଡିଓ ଆସୁ ଆସୁ ଯେମିତି ତୁମେ ସାଙ୍ଗେ ସାଙ୍ଗେ ପାଇପାରିବ, ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି। ଆଜି ହଉଛି କ୍ଲାସ ନମ୍ବର 5। ଆମେ ଆଜି ପଢିବା ଭୌତିକ ବିଜ୍ଞାନ। ତ ଚାଲ ପିଲାମାନେ, ଆଉ ଲେଟ୍ ନ କରିକି ଏବେ ଆମେ ଷ୍ଟାର୍ଟ କରିଦବା ପ୍ରଥମ କ୍ୱେଶ୍ଚେନ। ଓକେ, ପ୍ରଥମ ପ୍ରଶ୍ନ ହଉଛି ପିଲାମାନେ, ଭୌତିକ ବିଜ୍ଞାନ ଆମେ ଦେଖିବା ଯେ ଏଗୁଡାକ ପିଲାମାନେ ଦେଖ, ଅଲରେଡି ମୋ ପ୍ଲେ ଲିଷ୍ଟରେ ତୁମେ ପାଇଯିବ, ଏଗୁଡା ପାଇଯିବ ଯେ ଅଲରେଡି ସବୁ ପଢା ହେଇଛି କିଛି କିଛି, ଆଉ ଯୋଉ ଅଳ୍ପ କିଛି ଅଛି ଆମେ ଏକ୍ଜାମ ପରେ ପରେ ଏଟାକୁ କମ୍ପ୍ଲିଟ କରିବା, ହେଲା। ତାପରେ ଯୋଉମାନେ ନାଇନ୍ଥ କ୍ଲାସ ବି ଦେଖୁଛ, ତାଙ୍କ ପାଇଁ ସେମାନେ ତ ବହୁତ ଲାଭ ରହିବ। କିନ୍ତୁ ଯାହା ମୁଁ ପଢେଇଛି, ଯୋଉଗୁଡାକ ମାନେ ତୁମେ ନିଜେ ଦେଖିଦେଇ ସାରିଲା ପରେ ନିଜେ ଦେଖିବ, ଏତେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ଅଳ୍ପ ସମୟ ମାତ୍ର ଭିଡିଓ, କିନ୍ତୁ ତୁମେ ପୁରା ଫଣ୍ଡା କ୍ଲିୟର ହେଇଯିବ, ହେଲା। କିଛି ବି ଆଦୌ ବଢେଇ ଚଢେଇନି, ପୁରା କ୍ଲିୟରଲି କୁହାଯାଇଛି। ତେବେ ଚାଲ, ପ୍ରଥମ ପ୍ରଶ୍ନର ଉତ୍ତର କଣ ହବ ପିଲାମାନେ ମତେ କୁହ। ହଁ, ଯେ କଣ ନା ଶ୍ୱାସକ୍ରିୟା ବା ରେସ୍ପିରେସନ ଏକ କି ପ୍ରକାରର ରାସାୟନିକ ପ୍ରତିକ୍ରିୟା କୁହ ପିଲାମାନେ? ତାପଶୋଷୀ ନା ତାପ ଉତ୍ପାଦୀ ନା ବିଘଟନ ନା ବିସ୍ଥାପନ? କଣ 1 ନମ୍ବର? ୟେସ୍, that is ତାପ ଉତ୍ପାଦୀ। Option B is the correct answer. Okay, ଆମେ ଜଲ୍ଦି ଜଲ୍ଦି କରିକି ଯିବା, ଯେମିତି ଆମେ ପରୀକ୍ଷାରେ ରିଭିଜନ କଲା ପରି। ଆଉ ତ ବର୍ତ୍ତମାନ ମୁଁ ଏখানে ସମୟ ନାହିଁ ବୁଝେଇ ଦେବାକୁ। ତେବେ ହଁ, ଯୋଉଗୁଡାକ ଟିକେ ଟିକେ ଇମ୍ପୋର୍ଟାଣ୍ଟ ମୁଁ ନିଶ୍ଚିତ ମଝିରେ ମଝିରେ ତୁମକୁ କହିଦେବି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ, ଅପସନ ନମ୍ବର ଗଲା ବି। ତାପରେ ହେଲା 2 ନମ୍ବର। 2 ନମ୍ବର ପ୍ରଶ୍ନ କଣ ନା Fe2O3 plus 2Al ମାନେ aluminium just gives rise to Al2O3 plus 2Fe। ଏହା କି ପ୍ରକାରର ରାସାୟନିକ ପ୍ରତିକ୍ରିୟା? ପଢା ହେଇଛି ପିଲାମାନେ, ଅଲରେଡି ଦ୍ୱିତୀୟ ଅଧ୍ୟାୟରେ ପଢା ହେଇଛି। ତୁମେ ଦେଖିବ, ଦିଟା କ୍ଲାସ କି ତିନିଟା କ୍ଲାସ କରାହେଇଛି, ଦିଟା କ୍ଲାସ ପୁରା ତୁମେ କ୍ଲିୟର ହେଇଯିବ ଯେ କୋଉଟା ସଂଶ୍ଳେଷଣ, କୋଉଟା ବିଘଟନ, କୋଉଟା ବିସ୍ଥାପନ, କୋଉଟା ଦ୍ୱୈତ ବିସ୍ଥାପନ, ସବୁ ଲେଖା ହେଇଛି। ତ ଅପସନ 2 ଭିତରୁ କୋଉଟା ହବ? ୟେସ୍, that ଏଟା ବିସ୍ଥାପିତ କରୁଛି ନା ଏ ଜାଗାକୁ। ଦେଖ ପିଲାମାନେ, ଏ ବିସ୍ଥାପନ ହଉଛି ଏଠି, ହେଲା। ତ ଏଇଟା option C is the correct answer. ଆଉ ସମୟ ଟିକେ କମ ହବାରୁ ମୁଁ ଏଟା କହିପାରୁନି, କିନ୍ତୁ ତୁମେ ଭିଡିଓ ଯେତେବେଳେ ମୋର ଦେଖିଦବ, ଅଲରେଡି ଅଛି କୋଉଠି, ମୋ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ ବା ମୋର ଅଲରେଡି ଭିଡିଓ ଛଡା ହେଇଯାଇଛି। ଓକେ, ନେକ୍ସଟ 2 ନମ୍ବର ଥିଲା। ଏବେ 3 ନମ୍ବର ଯିବା। 3 ନମ୍ବର କଣ ଅଛି ନା ଚିପ୍ସ ପ୍ୟାକେଟ ରେ ଯୋଉ ଚିପ୍ସ ଆମେ ଯୋଉ ଖାଉଛନ୍ତି, ଲେଜ, କୁରକୁରେ, ଏଗୁଡା ଯୋଉ ଖାଉଛନ୍ତି, ସେଥିରେ କଣ ଅକ୍ସିଡେସନ ହଉଛି। ଅକ୍ସିଡେସନ ଯଦି ସେଟାକୁ ଯଦି ରୋକିବା ପାଇଁ କେଉଁ ପ୍ରକାରର ଗ୍ୟାସ ଏଠି ବ୍ୟବହାର କରାଯାଇଛି? କୋଉଟା କୁହ ପିଲାମାନେ? ଅମ୍ଳଜାନ, ହାଇଡ୍ରୋଜେନ, ନାଇଟ୍ରୋଜେନ ନା କ୍ଲୋରିନ? କୋଉଟା 3 ନମ୍ବରର? Yes, that is nitrogen. Option C is the correct answer. Okay, next ଯିବା। କ୍ୟାଲସିୟମ ଅକ୍ସାଇଡ CaO ଜଳ ସହ ଯଦି ତୀବ୍ର ପ୍ରତିକ୍ରିୟା କରୁଛି, ତାହେଲେ କେଉଁ ଯୌଗିକଟି ସୃଷ୍ଟି କରୁଛି? Calcium carbonate, CaCO3, CaOH2, CaCl2 ନା CaSO4? କୋଉଟା ପିଲାମାନେ ମତେ କୁହ ନିଜେ ଦେଖିକି ଅପସନ। ୟେସ୍, 4 ନମ୍ବରର option B is the correct answer, that is CaOH ର ହୋଲ 2। ଏଇ କ୍ୱେଶ୍ଚନ ଗୁଡା ପିଲାମାନେ ଯିଏ ଦେଖିକି ଯାଇଥିବ, ଟ୍ରଷ୍ଟ ମି, ସେମାନେ ସବୁଠୁ ଲକିଏଷ୍ଟ ପର୍ସନ, କାରଣ ନିଶ୍ଚିତ ଏଇ ଟାଇପ ର କ୍ୱେଶ୍ଚନ ବା ଏମିତି କି ଏ କ୍ୱେଶ୍ଚନ ବି ଡାଇରେକ୍ଟ ତୁମେ ପାଇବ, ନିଶ୍ଚିତ ପାଇବ। ଯୋଉଦିନ ଦେଖିବ ପିଲାମାନେ, ଯୋଉ ତୁମେ ଯୋଉଦିନ ଟେଷ୍ଟ ଦେଇକି ଆସିବ ପରୀକ୍ଷା, ସେଇଦିନ ମୁଁ ସାଙ୍ଗେ ସାଙ୍ଗେ ଛାଡିବି କୋଉଠି? ମୋ ଏଇ ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ଛଡା ହବ। ତୁମେ ନିଜେ ଦେଖିବ, ହଁ ସାର୍, ଆପଣ ଯାହା କହିଥିଲେ, ପଢେଇଥିଲେ ଯୋଉଠୁ, ଯୋଉଗୁଡାକୁ ମତେ ଅଣ୍ଡରଲାଇନ ମାରିଥିଲେ, ଯୋଉଗୁଡା କହିକି, ସେଇଠୁ ହିଁ କ୍ୱେଶ୍ଚନ ପଡିଛି। ଆଉ ତୁମେ ନିଶ୍ଚିତ ମାନେ କନଫିଡେନ୍ସ ଆସିବ, ଯାହା ହଉ ଆମେ କେତେ ଲକିଏଷ୍ଟ ପର୍ସନ। ତ ଯୋଉମାନେ ବି ଆସିଛ ଏ ଚ୍ୟାନେଲକୁ, ସେମାନଙ୍କୁ ବହୁତ ଲକି, ଆଉ ସାଙ୍ଗମାନଙ୍କୁ ଦୟାକରି ସେମାନଙ୍କୁ ବି ମୋ ଚ୍ୟାନେଲକୁ ଦିଅ, ଯାହାଫଳରେ ସେମାନେ ବି ଲାଭାନ୍ୱିତ ହୁଅନ୍ତୁ, ହେଲା। ଆମେ ସମସ୍ତେ ମିଳିମିଶି ରହିଛନ୍ତି ନା ସାଙ୍ଗ ଆମେ ସବୁ। ଓକେ, ନେକ୍ସଟ ଯିବା 5 ନମ୍ବର। ଓକେ, ତେଲ ଆଉ ଚର୍ବି ଜାତୀୟ ଖାଦ୍ୟ ବହୁତ ଦିନ ରହିଲେ ଜାରିତ ହୋଇ ଖରାପ ଗନ୍ଧ ହୁଏ, ଏହାକୁ କଣ କୁହାଯାଏ? ପିଲାମାନେ କୁହ। ମୁଁ ଆଗେ କହିଥିଲି କୋଉଟା ଏଲିମିନେସନ ମେଥଡ, କୋଉଟା କାଢିଦବ, କୋଉଟା ଜମା କେବେ ହେଇପାରିବ ନାହିଁ। 5 ନମ୍ବରର ତୁମେ ଚିନ୍ତା କର ପୁଅ, କୋଉ ମାନେ ପିଲାମାନେ କୋଉଟା ହେଇପାରିବ ନାହିଁ 5 ନମ୍ବର କୁହ ପିଲାମାନେ। ୟେସ୍, ଶୋଧନ, ବିଜାରଣ, ଇଏ କେବେ ହେଇପାରିବେ ନାହିଁ। ରହିଲେ କୋରୋଜନ ବା ରେନସିଡିଟି। ତ କୋରୋଜନ ମାନେ କୋଉଟା? କ୍ଷୟ ହଉଛି, ଯୋଉଟା କି କଣ ମାଟିଟା କ୍ଷୟ ହେଇଯିବା, ନଷ୍ଟ ହେଇଯିବା। ତ ଗୋଟିଏ ଅପସନ ହେଲା ଅପସନ ସି, that is ସୋରିୟ ଗନ୍ଧ ବା ରାନସିଡିଟି। ଓକେ, ନେକ୍ସଟ ଯିବା। ଏଗୁଡା ସବୁ ପଢା ହେଇଛି, ଦେଖିବ ପିଲାମାନେ। 6 ନମ୍ବର, 6 ନମ୍ବରରେ କଣ ହଉଛି? 2 ପିବି, ଏ ଯୋଉ ରିଆକ୍ସନ ଟା ଦେଇଛି, 2 PbNO3 whole 2, that is PbO 4 NO2 O2। ଏହି ପ୍ରତିକ୍ରିୟାରେ ନିର୍ଗତ ବାଦାମୀ ଧୂମଟି କେଉଁ ଗ୍ୟାସ ଅଟେ?
କୁହ ପିଲାମାନେ, ଏଠି ଗୋଟେ ପ୍ରକାରର ଗ୍ୟାସ ବାହାରିଛି, ଏଟା ତାହେଲେ କଣ? ଏଟା ଅମ୍ଳଜାନ ନା ନାଇଟ୍ରୋଜେନ ନା ନାଇଟ୍ରୋଜେନ ଡାଇଅକ୍ସାଇଡ ନା ଲେଡ ଅକ୍ସାଇଡ, କୋଉଟା? 6 ନମ୍ବର କଣ ହବ? Yes, that is option C। କଣ ନା ନାଇଟ୍ରୋଜେନ ଡାଇଅକ୍ସାଇଡ। ଏଇ ପା NO2। ହଁ, ଦେଖିଲ ପିଲାମାନେ? ତାପରେ ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ ତାପ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ ପ୍ରତିକ୍ରିୟାର ଉଦାହରଣ ଦିଅ। ଏଟା ପଢା ହେଇଛି, କହିବ 7 ନମ୍ବର କୋଉଟା ପିଲାମାନେ? ଯୋଉମାନେ ଦେଖିକି ଆସ ସେ ଭିଡିଓ, ଦୟା କରିକି ଥରେ ଭିଡିଓ ହେଠୁ ଦେଖିକି ଆସ, ତାପରେ ଏଇ ମୋର MCQ କର, ବହୁତ ଲାଭ ରହିବ। ଆଉ ଯୋଉମାନେ ଟୋଟାଲି ବର୍ଷ ଭରି କିଛି ପଢିନ, ଭିଡିଓ କିଛି ଦେଖିନ, ଖାଲି କହୁଛ ହଁ ହଁ ମୋର କେତେଟା ଠିକ ହବ ଦେଖିବ, ହଁ MCQ ମାନେ କରିବି, ଦେଖିଲା ବେଳକୁ ଏକ୍ଜାମ ଟାଇମରେ ଦେଖିଲା ବେଳକୁ ତୁମେ ଭୁଲ ଭାଲ କରିଦେଇକି ଆସିବ। ତ କୁହ 7 ନମ୍ବର କଣ ହବ? ୟେସ୍, କୋଉଟା ନା ଅପସନ ସି। 7 number C the correct answer, that is ଚୂନ ପଥରକୁ ଗରମ କରିବା। ଏଇଟା ତ ଥର୍ମାଲ ମାନେ ଥର୍ମ ମାନେ ଗରମ, ତାପ। ଏଇଟା ତ ହଉଛି ମାନେ ତୁମେ ଯେତେବେଳେ ଖଣ୍ଡେ ଚୂନ ନେଇକି ଯେତେବେଳେ ଗୋଟେ ଜାଗାରେ ପକେଇଦବ, ସେ ଦେଖିବ ବଡ ବଡ ଚୂନ ସବୁ ଯେତେବେଳେ ପକେଇଦବ, ସେ ଢଢା ଫାଟିବ, ଫାଟି ପୁରା ବାହାର ପଟୁ ହାତ ମାରିବ, ପୁରା ଯେମିତି ଗରମ ପାଣି, ପୁରା ନିଆଁ ଜଳୁଥିବ ହେଲା। ଯୋଉମାନଙ୍କର ଘର ରଙ୍ଗ ଦିଆ ହେଇଥିବ, ଚୂନ ପଡିଥିବ, ତୁମେ ଦେଖିବ, ଛୁଇଁକି ଜାଣିପାରିବ। ଓକେ, ନେକ୍ସଟ 8 ନମ୍ବର, ଲୁହା କଣ୍ଟାକୁ CuSO4 ଦ୍ରବଣରେ ବୁଡାଇଲେ ଦ୍ରବଣର ନୀଳ ରଙ୍ଗ କଣ ପାଇଁ ହୋଇଯାଏ ବା କଣ ହୁଏ? ହଁ, ଯୋଉ ନୀଳ ରଙ୍ଗଟା କଣ ହେଇଯାଏ ଯଦି ସେଟାକୁ ଆମେ ବୁଡେଇବା? ଲାଲ, ସବୁଜ, ହଳଦିଆ, କଳା। 8 ନମ୍ବର କଣ? Yes, that is option C ନା କଣ? ମୁଁ ଜାଣିଛି, ସମସ୍ତେ କହିଦ ହଳଦିଆ, ଜମା ନୁହେଁ। That is 8 number option B, ସବୁଜ। ଯଦି ନୀଳ ଅଛି, ସବୁଜ ହେଇଯିବ। ସେଠି ଟ୍ରିକ୍ସ କହିଥିଲି, ମନେ ପଡୁଛି? ଆଉ ଥରେ ଦେଖିବ, ମନେ ପଡିଯିବ। ତ କାହିଁକି CuSO4 ଲୁହା କଣ୍ଟାଟା ହଉଛି ଆଇରନ୍, Fe ରହିଲା, ହଁ, FeCCu କପର, ଇଏ ସେଟା କଣ ବିସ୍ଥାପନ ହେଇଥିଲା, କଣ ହେଇଥିଲା, ତମେ ଦେଖିବ ସେଠି ଯାଇକି। ତାପରେ ଯେଉଁ ପ୍ରତିକ୍ରିୟାରେ, ସରି, କ୍ୱେଶ୍ଚନ ନମ୍ବର 9, ଯେଉଁ ପ୍ରତିକ୍ରିୟାରେ ଅବକ୍ଷେପ, ଯୋଉଟା ପ୍ରେସିପିଟେସନ ଯୋଉଟା କୁହାଯାଏ, ସୃଷ୍ଟି ହୁଏ, ତାକୁ କଣ କୁହାଯାଏ? ଜାରଣ, ବିସ୍ଥାପନ, ଅବକ୍ଷେପଣ ନା ସଂଶ୍ଳେଷଣ, କୋଉଟା ପିଲାମାନେ? 9 ନମ୍ବର କୁହ। ୟେସ୍, that is ଅବକ୍ଷେପଣ। Option C is the correct answer. Okay, next ଯିବା 10 ନମ୍ବର। ମ୍ୟାଗ୍ନେସିୟମ ଫିତାକୁ ବାୟୁରେ ଯଦି ଆମେ ଜାଳିବା, ଧଳା କର୍ଣ୍ଣ, ଯୋଉ ଧଳା କଲରର ଚୂର୍ଣ୍ଣ ସେଥିରୁ ବାହାରେ, ହେଲା, ଧଳା କଲର, ସେଇଟା କଣ? ଏଇଟା ପଢା ମାନେ ଏଇ ଏକ୍ସାକ୍ଟ ଏଇ ଯୋଉ ଏକ୍ସାମ୍ପଲ ଟା ମୁଁ ଡାଇରେକ୍ଟ ପୁରା କହିଦେଇଥିଲି ପିଲାମାନେ, ତୁମେ ସେଇଟା ଦେଖିଲେ ଅଟୋମେଟିକ ଜାଣିପାରିବ। ମୁଁ ଦେଖୁ ଦେଖୁ ପିଲା ମାନେ ଜାଣି ସାରିବେନି ଉତ୍ତର କଣ ହବ। 10 number option B is the correct answer, that is magnesium oxide। Magnesium carbonate ନୁହେଁ କି ହାଇଡ୍ରୋକ୍ସାଇଡ ନୁହେଁ କି ସଲଫାଇଡ ନୁହେଁ, that is magnesium oxide, ଯୋଉଟା ହ୍ୱାଇଟ କଲର ର ଦେଖିବ ପାଉଁଶ ଟାଇପ ର ଯୋଉଟା ବଳି ପଡିବ ଯେତେବେଳେ ଆମେ ଜାଳିଦବା ତାକୁ। ଓକେ, ତାପରେ କଣ ନା ଗୋଟିଏ ଦ୍ରବଣ ଲାଲ ଲିଟମସ କୁ ନୀଳ କରିବ, ରେଡ ଟା ବ୍ଲୁ ବନଉଛି, ତାହେଲେ ସେଇଟା ତାର pH କେତେ ହବ? ହେଲା, ଏଟା ଏସିଡ ବେସ୍ ଯୋଉଟା ଅମ୍ଳ କ୍ଷାର ଲବଣର ସେଇ ବିଷୟରେ ଏଟା ପଢା ହେଇଥିଲା। ତାହେଲେ କଣ ହବ ପିଲାମାନେ 11 ନମ୍ବର ମତେ କୁହ। Yes, that is option D is the correct answer, that is 10। ହେଲା, ତ pH ହଉଛି ସବୁବେଳେ 10। କାରଣ ଏଟା କାହିଁକି ହେଲା? କାହିଁକି ନା ଏଟା ଗୋଟେ କ୍ଷାର। କ୍ଷାରର କାମ କଣ? ରେଡ କୁ ସବୁବେଳେ ବ୍ଲୁ କରିଦବ। ଆଉ ଅମ୍ଳ ବା ଏସିଡ ର କାମ କଣ ନା, ଏସିଡ ର କାମ କଣ? ଏସିଡ ସବୁବେଳେ କଣ କରିବ? ବ୍ଲୁ କୁ ରେଡ କରିଦବ। ବୁଝିଲା ହେଲା? A B R ଏମିତି ମନେ ରଖିଥିବ। ଏ ପରେ ବି, ତା ମାନେ ବ୍ଲୁ କରିଦବ। କାହାକୁ କରିଦବ? ବ୍ଲୁ କରିକି ରେଡ କରିବ, that is acid. ଏ ର ଏସିଡ, ବ୍ଲୁ କୁ ରେଡ କରିଦିଅ, A B R। Okay, next ଯିବା। ପାକସ୍ଥଳୀର ଯୋଉ ହଜମ ପାଇଁ କେଉଁ ଏସିଡ ଆସେ? ଏଠାରେ କିଛି କହିବାର ଅଛି? ଏଟା ତ ବାର ବାର ମୁଁ ବୋଧେ କହିସାରିଛି। That is option C, hydrochloric acid ବା HCl। Okay, ଇଏ ସଲଫ୍ୟୁରିକ, ନାଇଟ୍ରିକ, ଏସିଡିକ ସବୁ ମାରିବ। Option C is the correct answer, that is HCl acid. Okay, next 12 number, 13 number ଯିବା। ଆଚ୍ଛା, ବ୍ଲିଚିଂ ପାଉଡର ର ରାସାୟନିକ ସଂକେତ କଣ ମତେ କୁହ। ଏଟା ବି ସଂକେତ କେମିତି କଣ ଲେଖାଯିବ, ଏଇଟା ବି ଆଗରୁ ମୁଁ କହିସାରିଛି। ମତେ କୁହ ପିଲାମାନେ, ଏଟା କଣ ହବ? ସିଏ କଣ, କୋଉଟା? ଅପସନ ସି ନା ବି ନା ଡି ନା କୋଉଟା? ମୁଁ କହିଥିନି ଦିଟା ଅଛି, ଏଟାକୁ ଏମିତି କହିଥିନି CaOCl Cl, ଏମିତି ମୁଁ କହିଥିଲି। ତେଣୁ ଦିଟାଙ୍କ କ୍ଲୋରିନ କୋଉଠି ଅଛି ପିଲାମାନେ ମତେ କୁହ 13 ନମ୍ବରର। Yes, option B is the correct answer, that is CaOCl Cl2 ବା ClOCl Cl। Okay, next, ଜଳର ଯୋଉ ଶୁଦ୍ଧ ଜଳ, ପିଓର ୱାଟର, କିଛି ମିଶିଥିବନି, ଯୋଉଟା ଟ୍ୟୁବୱେଲରୁ ଆଣୁଛ ସେଟା ନୁହେଁ, ପୁରା ବିସ୍ଲେରୀ ୱାଟର ଯୋଉଟା, ତାର pH କେତେ? ମତେ ଏଇଟା ତ କମନ ସେନ୍ସ, କିଛି ମାନେ ଭାବିବାର ନାହିଁ। ୟେସ୍, that is 7। ଆମେ pH scale କରିଥିଲେ, ଯୋଉଟା 7 ସେଟା ନ୍ୟୁଟ୍ରାଲ। ଯଦି 7ରୁ ପିଏଚ ସ୍କେଲ ଯଦି ଭ୍ୟାଲୁ ବଢି ବଢି ଗଲା, 7.8 point 10 point 14 ପର୍ଯ୍ୟନ୍ତ ଗଲା ସେ ସ୍କେଲରେ, ତାହେଲେ ଏଟା ବେସ୍ ବା କ୍ଷାର। ଆଉ ଯଦି ପଛକୁ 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 ଯଦି ଆଇଲା 1, 1.5, 3.5, ତ ଏଇଟା ଏସିଡ ବା ଅମ୍ଳୀୟ, ଖଟା ଖଟା ଲାଗିବ। ସେଗୁଡା ସବୁ ପଢା ହେଇଛି, ତୁମେ ଦେଖିଲେ ଜାଣିପାରିବ। ଓକେ, ପିମ୍ପୁଡି କାମୁଡିଲେ କେଉଁ ଏସିଡ ଏଥିରୁ ନିର୍ଗତ ହୁଏ? ଏକ୍ଜାକ୍ଟ ଏଇ କ୍ୱେଶ୍ଚନ ମୁଁ ପଢେଇଛି ଅଲରେଡି। ସେଇ ପ୍ରଶ୍ନ ଦେଖ, ଏଠି ମୁଁ ମାନେ ରେଡି କରାହେଇଛି। ଏଇଟା ଏକ୍ଜାମରେ ପଡିଯିବ ପିଲାମାନେ, ଯିଏ ପଡିଗଲ ମୁଁ କହୁଛି luckiest person. Yes, that is methanoic acid ବା ଫର୍ମିକ ଏସିଡ ଏଟା କୁହାଯାଏ, ହେଲା। କମନ ନେମ୍, ଇଏ ନେମ୍, ଏଟା ଯେତେବେଳେ ପ୍ଲସ ଟୁ ସାଇନ୍ସ ତୁମେ ପଢିବ ଜାଣିପାରିବ। ଓକେ, 16 ନମ୍ବର, ପ୍ଲାଷ୍ଟର ଅଫ ପ୍ୟାରିସ ର ସଂକେତ କଣ? ପ୍ଲାଷ୍ଟର ଅଫ ପ୍ୟାରିସ ମୁଁ କହିଥିଲି, ଏଠି ଗୋଟେ ଟେକ୍ନିକ ଦେଇ କହିଥିଲି କଣ ପ୍ଲାଷ୍ଟର ଅଫ ପ୍ୟାରିସ ମାନେ କଣ, ପ୍ୟାରିସ ରୁ ଆସିଛି ବୋଲି ନାଇଁ ମୁଁ ସେଟା କହୁନାହିଁ, କିନ୍ତୁ ମନେ ପକାଅ କଣ ଏଠି ଗୋଟେ ମାନେ ଦିଟା ଏକା ଏକା ଟାଇପ ର ଥିଲା, ଗୋଟେ ହାଫ ନା ଟୁ ନା କୋଉଟା ଥିଲା, ଦେଖିକି ମତେ କୁହ। 16 number right answer, that is half H2 ଏଠି ରହିବ। CaCO4 ସବୁଥିରେ ଅଛି ଦେଖ ପିଲାମାନେ, କିନ୍ତୁ ଅଧା ଯୋଉଠି ରହୁଛି ସେଇଠି ମନେ ରଖିଥାଅ, ସେଇଟା ହଉଛି plaster Paris, that is CaSO4 half H2O, calcium sulphate half water ରହିବ। ତାପରେ ରହିଲା ଧାତବ ଅକ୍ସାଇଡ ସାଧାରଣତଃ କେଉଁ ପ୍ରକାର ଅକ୍ସାଇଡ? ମୁଁ ଦେଖ କହିସାରିଲିଣି, କେଉଁ ପ୍ରକୃତିର ହବ? ଅମ୍ଳୀୟ, କ୍ଷାରୀୟ, ନିରପେକ୍ଷ ନା ଉଭୟ ଧର୍ମୀ? କୋଉ ଦିଟା ଆଗେ ମାଇଣ୍ଡରୁ ଆଗେ ଅମିଟ କରିଦବା ପିଲାମାନେ, ମତେ କୁହ। ଇଏ ସି ଡି ଫାଷ୍ଟ କରିଥିଲେ, ନିରପେକ୍ଷ ପୁଣି କଣ, ପୁଣି ଉଭୟ ଧର୍ମୀ କେବେ ତ ହେଇପାରିବନି। ତାହେଲେ କୋଉଟା ହବ, ଅମ୍ଳୀୟ ନା କ୍ଷାରୀୟ? ତ ଅକ୍ସାଇଡ ମାନେ ତ ତୁମେ ବୁଝି ସାରିଲଣି, ଏଟା ହିଁ କ୍ଷାରୀୟ ହବ ହିଁ ହବ। ସରିଗଲା କଥା। 17 ନମ୍ବର ଗଲା। ଏବେ ଆସିଲା 18 ନମ୍ବର, ଖାଇବା ସୋଡାର, ଏଇ ଯୋଉ ଖାଇବା ସୋଡାର ରାସାୟନିକ ନାମ କଣ? କିଏ କହିପାରିବ? ମୁଁ ଜାଣିଛି ତୁମେ ଏଇ ଦିଟାକୁ ଆଗେ କାଟି ସାରିବନି, ହେଲା। ତ ଆଉ ଦିଟା ରହିଛି ନା ସୋଡିୟମ କାର୍ବୋନେଟ ନା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ? କିଏ କହିପାରିବ 18 ନମ୍ବରର କଣ? Yes, that is sodium hydrogen carbonate ବା ସୋଡିୟମ ବାଇକାର୍ବୋନେଟ, ଯୋଉଟା ବି ତୁମେ କହିପାରିବ। କୁହନ୍ତି ନା ଖାଇବା ସୋଡା ଟିକେ, ମୁଁ କ୍ଲାସରେ ପଢଉଥିଲି, ଖାଇବା ସୋଡା ଟିକେ ମା ମାନେ ଭାତରେ ହଉ କି ତୁମର ତରକାରୀରୁ ଟିକେ ଖଣ୍ଡେ ଯେତେବେଳେ ଖାଇବା ସୋଡା ପକେଇଦେବେ, ଜଲ୍ଦି ସିଝିଯାଏ। ଏହାର କାରଣ କଣ? ତା ଦ୍ୱାରା କାର୍ବନ ଡାଇଅକ୍ସାଇଡ ବାହାରିଛି। ଅଛି, ବହୁତ କଥା ଅଛି, ତୁମେ ଦେଖିଦବ କ୍ଲାସରେ। ତାପରେ ଆସିଲା, ତାପରେ କଣ ନା ଦାନ୍ତର ଏନାମଲ ହେଲା, ଯୋଉଟା ଚିକ୍ ଚିକ୍ କରେ ଆମ ଦାନ୍ତଟା, ଯୋଉ ଆମେ ଯୋଉ ଘଷି ପକଉଛନ୍ତି, ଚିକ୍ ଚିକ୍ ମାରୁଛି, କ୍ଷୟ ପାଇଁ ପିଏଚ କେତେରୁ କମ ହେଲେ ହୁଏ? କାହିଁକି ନଷ୍ଟ ହେଇଯାଏ କେତେବେଳେ? ଯେତେବେଳେ ପିଏଚ କମିଯିବ କେତେ ହବ? 19 ନମ୍ବରର, yes, option A is the right answer, that is 5.5. Okay, next ଯିବା। ତାପରେ କହିଲା କଣ, କେଉଁ ଗ୍ୟାସ ଚୂନ ପାଣିକୁ ଦୁଧିଆ କରେ? ତାମାନେ ଏଟାକୁ ମାନେ ଆହୁରି ମାନେ ପାଞ୍ଚା ଟାଇପ ର, ତୁମେ ଯେତେବେଳେ ଦେଖିବ ଜାଣିପାରୁଥିବ ଯେ ଏଟା କୋଉ ଭଳିଆ। ଅକ୍ସିଜେନ, ହାଇଡ୍ରୋଜେନ, କାର୍ବନ ଡାଇଅକ୍ସାଇଡ ବା CO2 ବା N2, କୋଉଟା ପିଲାମାନେ କୁହ? 20 number right answer, that is carbon dioxide ବା ଅଙ୍ଗାରକାମ୍ଳ ହିଁ ତା ସହିତ ରିଆକ୍ସନ କରିକି ତାକୁ ଦୁଧିଆ କଲର କରିଦିଏ। ଯିବା ନେକ୍ସଟ, ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଧାତୁଟି କିଏ? ତରଳ ହେଇକି ରହିଛି କିଏ? ଆଉ ଏଥିରେ କହିବା କିଛି ଦରକାର ନାହିଁ, that is ପାରଦ ବା ମର୍କ୍ୟୁରୀ। ଏଟା କଣ ଧାତୁ ପଚାରି ଦେଇଛି, ଯଦି ଅଧାତୁ ପଚାରି ଦେଇଥାନ୍ତା କିଏ ପିଲାମାନେ, ଯିଏ ପଢିଥିବ ସେ କହିଦବ ସାଙ୍ଗେ ସାଙ୍ଗେ କ୍ଲାସରେ। ଅଧାତୁ ହେଇଥିଲେ that is bromine. ଏଇଟାକୁ ଭଲସେ ଲକ୍ଷ୍ୟ କରିବ, ଧାତୁ ଯଦି ପଚାରିଛି ମର୍କ୍ୟୁରୀ, କିନ୍ତୁ ଅଧାତୁ ଯଦି ପଚାରିଛି ବ୍ରୋମିନ। ଏଇ ଜିନିଷକୁ ମାଇଣ୍ଡରେ କେବେ ଇଏ କରିବନି। ଆଉ ହଁ, ନିଜର ଏମସିକ୍ୟୁ ରେ କେତେଟା ଠିକ ହେଲା ଭୁଲ ହେଲା ମତେ ଜଣେଇବ। ଆଚ୍ଛା, ନେକ୍ସଟ ହେଲା 22, ସିନାବାର ପଢେଇଥିଲି। ସିନାବାର କେଉଁ ଧାତୁର ଓର ବା ଧାତୁ ପିଣ୍ଡ? ସିନାବାରଟା କୋଉଠୁ ହେଇଛି? ଆଗେ କୋଉଟା ଆମେ କାଟିଦବା? ଲୁହା ତ କେବେ ହବନି କି କପର ବି କେବେ ହବନି। ଜିଙ୍କ ଆଉ ପାରଦ ଭିତରେ ଗୋଟେ କଥା। ତ ମୁଁ ଏଟାକୁ ତ ପୁରା କ୍ଲିୟରଲି କରିଥିଲି। 22 ନମ୍ବର କଣ କହିଥିଲି ପିଲାମାନେ? ୟେସ୍, that is ପାରଦ, Hg। Okay, next ଯିବା 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ଅଧିକ ନମନୀୟ ବା ମାଲିଏବଲ ଧାତୁଟା ହଉଛି କିଏ? ଅଧିକ ଯାହାକୁ ପୁରା ନମନୀୟ ମାନେ ମୁଡି ମାଡିକି ଯେମିତି କଲେ କରିହବ, ଲୁହା, ଆଲୁମିନିୟମ, ସୁନା ନା ତମ୍ବା? କୋଉଟା ପିଲାମାନେ ମତେ କୁହ? ୟା ଭିତରେ ସବୁଠୁ ମାନେ ସମସ୍ତେ ଧାତୁ, ଇଏ ସବୁ ଧାତୁ, କିନ୍ତୁ ତା ଭିତରେ ସବୁଠୁ ନମନୀୟ କହିଲେ ରିସେଣ୍ଟଲି ଏଇ ଜିନିଷ ପଢା ହେଇଥିଲା। 23 ନମ୍ବର କଣ? ୟେସ୍, ସେଇଟା ହଉଛି ସୁନା। ସେଇଥିପାଇଁ ତ ତାର ପ୍ରାଇସ୍ ସେଇଭଳିଆ ନା, 1.5 ଲକ୍ଷ 2 ଲକ୍ଷ ଧରିଲାଣି ଆସିକି। ତ ତାକୁ 1 ଗ୍ରାମ ସୁନାରୁ ପାଖାପାଖି କେତେ କିଲୋମିଟର ପର୍ଯ୍ୟନ୍ତ ତାର ତିଆରି କରାହବ, 2 କିଲୋମିଟର କେତେ, ତୁମେ ମତେ ଭିଡିଓରେ ଦେଖି କମେଣ୍ଟସରେ ଜଣେଇବ। ଓକେ, ନେକ୍ସଟ, ତାପରେ କେଉଁ ଅଧାତୁଟି ସର୍ବଦା ବା ବିଦ୍ୟୁତ ପରିବହନ କରୁଛି? ମାନେ ଅଧାତୁ କହିଛି, ଧାତୁ ତ ଜାଣିଛନ୍ତି ମାନେ ସବୁବେଳେ ବିଦ୍ୟୁତ ନେଇକି ତା ସାଙ୍ଗରେ ପଳେଇଯିବ, କିନ୍ତୁ ଅଧାତୁ ବି ଗୋଟେ ଅଛି କୁହନ୍ତି ନା, ସବୁ ମାନେ ରାକ୍ଷସ ଭିତରେ ବି ଗୋଟେ ଭଲ ମଣିଷ ଅଛି, ମାନେ ଖରାପ ଭିତରେ ବି ଜଣେ କିଏ ଗୋଟେ ଭଲ ଅଛି। କିନ୍ତୁ ଅଧାତୁ କେହି ନେଇକି ଯାଆନ୍ତୁନି, କିନ୍ତୁ ଗୋଟିଏ ଅଛି ଯିଏକି ବିଦ୍ୟୁତ ପରିବହନ କରେ। ସଲଫର, ଗ୍ରାଫାଇଟ, ହୀରା, ଆୟୋଡିନ। ଆଖି ବୁଜିକି ଉତ୍ତର କହିଦେବା ଦରକାର, ଆଉ କିଛି କାହିଁକି? That is graphite, ଯୋଉଟା କି ମୁଁ କ୍ଲାସରେ କହିଥିଲି କଣ, ପେନସିଲରେ ଯୋଉ ପେନସିଲ ତା ମଝିରେ ଯୋଉ ଗୋଟେ ଦଣ୍ଡ ଅଛି, ସେଇଟା ହଉଛି ଗ୍ରାଫାଇଟ। ଓକେ, ନେକ୍ସଟ ଯିବା ନା କଣ ନା ଆମାଲଗମ। ହଁ, ଆମାଲଗମ ହଉଛି କେଉଁ ଧାତୁ ନିଶ୍ଚିତ ଭାବରେ ରହିଥାଏ ତା ଦେହରେ? ତ ଏଟା ବି ସେମ୍, ଆଲୁମିନିୟମ ନୁହେଁ କି ଲୁହା ନୁହେଁ କି ତମ୍ବା ନୁହେଁ। Option B is the right answer, that is ପାରଦ ବା Hg। Okay, 25 ନମ୍ବରର option B is the correct answer। ଲୁହାରେ କଳଙ୍କି ଲାଗିବା, ରଷ୍ଟିଂ, କାହାର ଉପସ୍ଥିତି ଆବଶ୍ୟକ? କେବଳ ବାୟୁ ନା କେବଳ ଜଳ ନା ଉଭୟ ବାୟୁ ଓ ଜଳୀୟ ବାଷ୍ପ ନା କେବଳ ସୂର୍ଯ୍ୟାଲୋକ? ମୁଁ ଜାଣି ସାରିଲିଣି ପିଲାମାନେ, ଦେଖୁ ଦେଖୁ ସମସ୍ତେ ଜାଣି ସାରିବେନି, ଏଇଟା ତ ବଡ ଅପସନ, ଏଇଟା ଉତ୍ତର, ଆଉ ନିଶ୍ଚିତ ଏଇଟା ହିଁ ଉତ୍ତର। କିନ୍ତୁ ସେଟା ସବୁବେଳେ ପିଲାମାନେ କରିବେନି। ମୁଁ ସିନା ତୁମକୁ ଏଇଟା ରେଡି କରି କହୁଛି, କିନ୍ତୁ ତୁମେ ଏକ୍ଜାକ୍ଟ ଜାଣିକି ତାପରେ ଗୋଲ ବୁଲେଇବ। ଓକେ, ଅପସନ ସି ଗଲା ରାଇଟ ଆନ୍ସର। କାହାର? 26 ନମ୍ବର। ଏବେ ଯିବା 27 ନମ୍ବରକୁ। ନା କଣ ନା ସଲଫାଇଡ ଧାତୁ ପିଣ୍ଡକୁ ଅକ୍ସାଇଡରେ ପରିଣତ କରିବା ପାଇଁ କେଉଁ ପ୍ରଣାଳୀ ବ୍ୟବହୃତ ହୋଇଥାଏ? ଆଚ୍ଛା, କୋଉ ପ୍ରଣାଳୀ? ରୋଷ୍ଟିଂ, କ୍ୟାଲସିନେସନ, ବିଜାରଣ ନା ବିଦ୍ୟୁତ ବିଶ୍ଳେଷଣ? ପଢେଇଛି, କୁହ। 27 ନମ୍ବରର that is roasting, option A is the correct answer। Sulphide କୁ ଅକ୍ସାଇଡ ରେ କରିବୁ, ସଲଫାଇଡ ଧାତୁ ଅକ୍ସାଇଡ ରେ ପରିଣତ କରିବୁ ହେଲା ମାନେ ରୋଷ୍ଟିଂ। ଗୋଟେ ଟ୍ରିକ୍ସ ବି କହିଥିଲି, ଦେଖିଦବ ସେଠି। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁକୁ କିରୋସିନ ତେଲରେ ବୁଡାଇ ରଖାଯାଏ? ଏ ଭାଇ, ଏଇଟାକୁ ତ ମୁଁ କହିଥିଲି, ମୁଁ ଡାଇରେକ୍ଟ ନିଜେ ଏକୁ ପ୍ରାକ୍ଟିକାଲ କରିକି ତୁମକୁ କହିଥିଲି ଯେ ଏଇଟା କଣ, ଯେ ଯଦି ତୁମେ ମ୍ୟାଜିକ ଦେଖିବାକୁ ଚାହୁଁଛ, ଖଣ୍ଡେ ଏଇଭଳିଆ ନେଇକି ସିଧା ପାଣିକି ଛାଟିଦବ, ପାଣି ବର୍ଷା ହେଇଥିବ, ଛାଟିଦବ, ଫୁଟକି ନିଆଁ ଜଳିବ, କହିବ ଦେଖିବ ମ୍ୟାଜିକ। ତାହେଲେ କୋଉଟା କୁହ ପିଲାମାନେ? ମ୍ୟାଗ୍ନେସିୟମ କେବେ ହବନି କି ଜିଙ୍କ ହବନି କି ତମ୍ବା ହବନି। Option B is the correct ଉତ୍ତର, ଯୋଉଟା କି କଣ? ସୋଡିୟମ। ଓକେ, Na। 28 ନମ୍ବରର ବି ହଉଛି କରେକ୍ଟ ଉତ୍ତର। ତାପରେ ହେଲା ଆକ୍ୱାରେଜିଆ। ମାନେ ଦେଖ, ଏଗୁଡା ମାନେ 100%, 2000% ଏକ୍ଜାମର ପଡିଛି। ମୁଁ ଖାଲି ୟାର ଟାଇଟେଲ ଦେଇନି, ସତରେ ଏଇଟା ପଡିଛି। ଆକ୍ୱାରେଜିଆ ପ୍ରସ୍ତୁତିରେ HCl HNO3, hydrochloric acid ଆଉ ନାଇଟ୍ରିକ ଏସିଡ ଅନୁପାତଟା କେତେ? ଦେଖ, HCl HNO3 ପଚାରିଛି ନା HNO3 HCl ପଚାରିଛି? ନହେଲେ ଗଡବଡ ହେଇଯାଇଛି, 1:3 ନା 3:1। ଦେଖ, ସେମିତି ବି କ୍ୱେଶ୍ଚନ ଅଛି, ତୁମେ କନଫ୍ୟୁଜ ହେଇଯିବ। ଭଲସେ ପଡିବ ଏଇ ଜିନିଷଟା, କୋଉଟା କେତେ ଭାଗ। ମୁଁ ଏଇଟା କହିଥିଲି ଯୋଉ ଗାଁରେ ସବୁ ଏବେ ବି ଦୋକାନୀ ମାନେ କଣ ଦେଖିବ, ଗୋଟେ ଏସିଡ ଥିବେ ତ ଆମେ ଖାଲି ଏସିଡ ରେ ଖାଲି ବୁଡେଇକି କାଢିଦବୁ ଆପଣଙ୍କ ଗହଣା, ଦେଖିବେ ପୁରା ଚିକ ଚିକ ଦେଖାଯିବ। ପ୍ରକୃତରେ ପିଲାମାନେ, ସେମାନେ ତୁମକୁ ବୋକା ବନେଇଥାନ୍ତି। ଏଇଟା ହଉଛି ଆକ୍ୱାରେଜିଆ, ଯୋଉଠି କଣ ହେଲା ନା ଯୋଉ ବୁଡେଇ ଦେଲେ, ବୁଡେଇ ଦେଇ ସାରିଲା ପରେ କେତେ ଗ୍ରାମ ତା ଦେହରୁ ଚାଲିଗଲା। ଦେଖିବେ, ସେ ବୁଡେଇ ସାରିଲା ପରେ ତୁମେ ଓଜନ କରିବ, ଦେଖିବ ସେତିକି ଗ୍ରାମ ନଥାଏ। ତାମାନେ ଯାଇ କୁଆଡେ? ଲୋକ କହନ୍ତି ମଳି ପଳେଇଥିଲା, ବାହାରିଗଲା। ମୂର୍ଖାମି। ଯିଏ ଏଇ କଥା କହିବ, ମୋ ଭିଡିଓଟା ତାକୁ ଦେଖେଇଦବ ଯେ ସାର୍ ଏଇ କଥା କଣ କହୁଛନ୍ତି, ଆପଣ ଆମ ସୁନା ମାରି ଦଉଛନ୍ତି, ଆମର ଦରକାର ନାହିଁ, ଯେତିକି ସୁନା ଆମକୁ ସେତିକି ଦିଅ। ଓକେ, ଆମେ ଯିବାନି ସେ ଟପିକ, ଅଧିକ ସମୟ ପଳେଇବ। ତେବେ ଏଇଟା ମତେ କୁହ, HCl ଆଉ HNO3 ର ଅନୁପାତଟା କେତେ? 29 number. Yes, that is 3:1। ତାମାନେ HCl ରହିବ ତିନି ଭାଗ, HNO3 ରହିବ ଗୋଟେ ଭାଗ। ଯଦି ଏଟା 3 ଲିଟର ହଉଛି ହାଇଡ୍ରୋକ୍ଲୋରିକ ଏସିଡ ଦେଲ, 1 ଲିଟର ହବ HNO3 ବା ନାଇଟ୍ରିକ ଏସିଡ, ତେବେ ଯାଇକି ଆକ୍ୱାରେଜିଆ ହବ। ଓକେ, 29 ଗଲା, ଯିବା ଏବେ 30 ନମ୍ବର। ଏବେ କୁହ ପିଲାମାନେ, ବ୍ରୋଞ୍ଜ ଯୋଉଟା ଚିକ୍ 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 ମାରୁଥିବ, ମିଶ୍ର ଧାତୁରେ କେଉଁ ଉପାଦାନ ଥାଏ? କପର ଜିଙ୍କ, କପର ଟିନ୍ ନା PbSn, ମାନେ ଯୋଉଟା ତୁମର କଣ ସୀସା ଯୋଉଟା କହୁଛ, ସୀସା SN ନା ଟିନ୍ ନା ହଉଛି FeNI ନା ଫେରମ ନିକଲ, ମାନେ ଲୁହା ଆଉ ନିକେଲ, କୋଉଟା ୟା ଭିତରେ ଥାଏ 30 ନମ୍ବରଟା ପିଲାମାନେ କୁହ? ୟେସ୍, that is କପର ଆଉ ନିକେଲ, ସରି, କପର ଆଉ ତୁମର ଟିନ୍, SN। SN ହଉଛି ଟିନ୍ ନା। ଓକେ, ନେକ୍ସଟ 31 ନମ୍ବର, ଆଲକେନ ଆସିଗଲା, ଅର୍ଗାନିକ କେମିଷ୍ଟ୍ରି ଆସିଗଲା। ଆଲକେନ, ଆଲକିନ୍, ଆଲକାଇନ ଏଇଟା ପଢା ହେଇନି, ଏହା ପରେ ପରେ ଏବେ ପଢା ହବ। ପୁରା ଜବରଦସ୍ତ, ପୁରା ଟ୍ରିକି ନଗେଇ ପଢା ହବ ତମକୁ, ପୁରା ମଜାଦାର। ମାନେ ଆଉ କେବେ ବି ଜୀବନ ସାରା ତମେ ଆଉ ପାଠରେ କୋଉଠି ବି କନଫ୍ୟୁଜ ହବନି। ଓକେ, ଆଲକେନ ମତେ କୁହ, ୟାର କଣ, ୟାର ସଂକେତ, ହଁ, ସାଧାରଣ ସଂକେତ କଣ? A B C D। ତୁମେ ଜାଣି ସାରିବନି କୋଉଟା ମୁଁ କହିବାକୁ ଚାହୁଁଛି। A B C D ଭିତରେ 31 ନମ୍ବର କିଏ କହିବ? Yes, option A is the right answer। ମୁଁ ଜାଣିଛି ଏ ଦିଟାକୁ ସମସ୍ତେ କାଟିଦେଲ ହେଲା, ଜାଣିନେଲ ଏଟା ଆଲକେନ ନୁହେଁ, ଏଟା ଆଲକିନ୍, ଏଇଟା ହଉଛି ଆଲକାଇନ, ଏଟା ଆଲକିନ୍, ଏଟା ଆଲକାଇନ। ତ ଏଇ ଦିଟା ଭିତରେ ଛୁଆ ଜାଣିପାରନ୍ତିନି, ତତର ତରତର ହେଇକି 2n+1 ଅଛି, ଏଠି 2n+2 ଅଛି। ଭଲସେ ଦେଖ ପିଲାମାନେ, ଏଇଠି 2n+1, ଏଠି 2n+2। ଏଇଟାକୁ ନ ଦେଖିକି ହଁ।
ଏଟାକୁ ଭଲସେ ଦେଖିନଥିବେ, ଫଟକିନ କହିଦେ, ହଁ, option D is the right answer କହି ଗୋଲ ବୁଲେଇ ଦେ, ଗଲା ପୁରା ଭୁଲ। ତ ପରେ ଆସି ଦେଖିଲା ବେଳେ ହେ ଏଇଟା କଣ ମୁଁ ଦେଖିପାରିଲିନି। ଆଉ ନା, ସେ ଭୁଲ କରିବ ନାହିଁ। ମନେ ରଖିଥିବ, ଆଲକେନ ମାନେ ଦିଟା ମିଶିଲା, ତାପରେ ଦୁଇ ଗୋଟେ ଚାଲିଗଲା, ଏଟା ଆଲକିନ୍। ଆଉ ଯଦି ଆଉ ଗୋଟେ ଦୁଇ ଚାଲିଗଲା, ଆଲକାଇନ୍ ହେଲା। ତେଣୁ କରିକି ୟାର ସଠିକ ଉତ୍ତର କଣ ନା option A is the correct answer. Okay, next ଯିବା। କାର୍ବନର କେଉଁ ଉପରପଟି ସବୁଠାରୁ ଶକ୍ତ? ଏ ଭଗବାନ, କେତେ ସହଜ ପ୍ରଶ୍ନ, ପୁରା ସହଜ। କହିଲ ପିଲାମାନେ, that is ହୀରା, ଚକ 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 ମାରୁଥିବ, ସେଟା କାର୍ବନ ସବୁଠୁ ଶକ୍ତ, ଭାଙ୍ଗି ପାରିବନି ତୁମେ। ଆଚ୍ଛା, ତାପରେ ହେଲା ବ୍ୟୁଟାନନ, ଓଡିଆରେ ଲେଖିଛି, ଇଂଲିଶ। ବ୍ୟୁଟାନନ କେଉଁ କାର୍ଯ୍ୟକାରୀ ଗ୍ରୁପ ଥାଏ? ବ୍ୟୁଟାନନରେ କଣ ଥାଏ? ଆଲଡିହାଇଡ, ଯୋଉ ଆଲକୋହଲ ନା କିଟୋନ ନା କାର୍ବୋକ୍ସିଲିକ ଏସିଡ, କୋଉଥିରେ ଥାଏ? ଏଇଗୁଡାକ ତୁମେ ହାୟରରେ ପଢିଲେ ଜାଣିବ ଯେ ଏଗୁଡାକ CO ହଉଛି କିଟୋନରେ ରହିଲା, ଆଉ ଯୋଉ CH ହଉଛି ତୁମର କଣ ଆଲଡିହାଇଡ ଗ୍ରୁପ ରହିଲା, ଆଲକୋହଲ ହଉଛି OH ଗ୍ରୁପ ରହିଲା, କାର୍ବୋକ୍ସିଲିକ ଏସିଡ COOH ରହିଲା। ଏଗୁଡା ଯେତେବେଳେ ପଢେଇବି ବା ତୁମେ ଆଗକୁ ପଢିବ, ଏଗୁଡା ସବୁ ଜାଣିପାରିବ। ମତେ କୁହ, ବ୍ୟୁଟାନନ ରେ ନନ୍ ONE, one ମାନେ କିଟୋନ, ଓ ଓ ଓ କାର ଲାଗିଛି ମାନେ ଓ ଜାଣିନ, ତାମାନେ କିଏ? 33 ନମ୍ବରର ଉତ୍ତର କଣ ହବ? Yes, option C is the right answer. Okay, next ଯିବା। 34 ନମ୍ବର କଣ ନା ବେଞ୍ଜିନ ର ରାସାୟନିକ ସଂକେତ କଣ? ବେଞ୍ଜିନ ରିଙ୍ଗ ମନେ ପଡୁଛି? ଏଟା ମୁଁ ପଢେଇନି, ପଢେଇବି ଆଗକୁ। ବେଞ୍ଜିନ ରିଙ୍ଗ, ହଁ, ବେଞ୍ଜିନ ରିଙ୍ଗ ମନେ ପଡୁଛି? ତାହେଲେ କଣ ହବ ୟାର ରାସାୟନିକ ସଂକେତ? କେତେଟା? ସବୁଥିରେ ଦେଖ ଛଅଟା କାର୍ବନ ଅଛି, ଆଉ ଡବଲ କୋଉଟା? ମୁଁ କହିଥିଲି ଡବଲ କୋଉଟା ହେଇଯାଉଛି, ଛଅର ଡବଲ କୋଉଟା ହଉଛି 34 ନମ୍ବରର? ୟେସ୍, ମୁଁ ଜାଣିଛି, ବାହାର ସାଙ୍ଗେ ସାଙ୍ଗେ ମାରିଦେଇ ସାରିବନି। ଆରେ ସେ ଭୁଲ କରିବନି, ୟାର ଯେତିକି ତୁମର କାର୍ବନ ସେତିକି hydrogen. Option B is the correct answer. Okay, 34 ନମ୍ବରର ବି। ନେକ୍ସଟ ଯିବା। ସାବୁନ ଅଣୁର କେଉଁ ଅଂଶଟି ଜଳ ବିକର୍ଷୀ ବା ହାଇଡ୍ରୋଫୋବିକ? ଫୋବିକ ମାନେ ଡରୁଥିବ, ମାନେ ପାଣିକି ଦେଖିଲା ମାନେ ସେ ଡରି ଡରିବ, ଫୋବିଆ କୁହନ୍ତିନି ତ? କୋଉଟା ପିଲାମାନେ କୁହ? Na+ ଆୟନ ନା ଯୋଉ ହାଇଡ୍ରୋକାର୍ବନ ଲାଞ୍ଚ ନା କାର୍ବୋକ୍ସିଲିକ ମୁଣ୍ଡ ନା ସମ୍ପୂର୍ଣ୍ଣ ଅଣୁ? କୋଉଟାକୁ ଦେଖିଲେ ହାଇଡ୍ରୋଫୋବିକ ହୁଏ ସାବୁନ, ମତେ କୁହ ପିଲାମାନେ 35 ନମ୍ବରର। Yes, that is hydrocarbon ଲାଞ୍ଜ। Okay, option B is the right answer. Okay, ତାପରେ ଆଇଲା ଇଥାନଲ ସମ୍ପୂର୍ଣ୍ଣ, ଏଇ ଯୋଉ ଇଥାନଲ କହିଲା, ୟାର ସମ୍ପୂର୍ଣ୍ଣ ଯଦି ଆମକୁ ଦହନ କରିବା କଣ ଉତ୍ପନ୍ନ ହବ ମତେ କୁହ? ଇଥାନଲକୁ CO H2O, CO2 H2O, CH2 ନା କେବଳ CO2? 36 number କଣ ହବ ଉତ୍ତର? ତୁମେ ଏଇ ଦିଟା ତ ଅଲରେଡି କାଟି ସାରିବନି ପିଲାମାନେ, ରହିଲା CO ଆଉ CO2 ଭିତରେ କୋଉଟା? ତୁମେ ମତେ ନିଜେ କୁହ, ୟା ଭିତରେ କୋଉଟା ତୁମେ ମନେ ପକେଇକି କହିଲ 36 ନମ୍ବରର? Yes, option B is the right answer, that is carbon dioxide ବା ଅଙ୍ଗାରକାମ୍ଳ ସହିତ water. Option B is the correct answer. Okay, 37, ଅସନ୍ତୃପ୍ତ ହାଇଡ୍ରୋଜେନ କାର୍ବନରେ କେଉଁ ବନ୍ଧ ଥାଏ? କେବଳ ଏକ ଏକକ ବନ୍ଧ, ଦ୍ୱିବନ୍ଧ, ଦ୍ୱିବନ୍ଧ କିମ୍ବା ତ୍ରୟବନ୍ଧ ବା କୌଣସି ବନ୍ଧ ନୁହେଁ। ମତେ କୁହ, ଏଇ ଯୋଉ ୱାର୍ଡଟା ଦିଆ ହେଲା 37 ନମ୍ବର ରାଇଟ ମାନେ ଆନ୍ସରଟା କଣ ହବ ମତେ କୁହ, ଉତ୍ତରଟା କୁହ 37 ର। Yes, option C is the right answer, that is ଦ୍ୱିବନ୍ଧ ବା ତିନି ବନ୍ଧ। ତ ମୁଁ ଦେଖିବି, ପଢେଇବି, ଏଇଟା ଦୁଇ, ଇଏ ତିନି, ତିନିଟା ବନ୍ଧ କେମିତି ହେଲା ଏଟାକୁ ପଢା ହବ। ଓକେ, ତାପରେ ଭିନେଗାର ଯୋଉଟା ତୁମେ ଦେଖ ଖାଇବାରେ ଗୋଟେ ଥାଏ, ସେଟା କେଉଁ ଏସିଡ ଥାଏ? ଏଟା ପଢେଇଛି ଅଲରେଡି। କୋଉଥିରେ? ଭିନେଗାରରେ କୋଉଟା ଥାଏ 38 ର? Yes, that is acetic acid ବା ତାର କମନ ନେମ ରହିଲା କଣ ନା ethanoic acid, acetic acid. Okay, CH3COOH। Okay, ତାପରେ ଯିବା କାର୍ବନ ପରମାଣୁର ଯୋଜ୍ୟତା ବା ଭାଲେନ୍ସି କେତେ? କାର୍ବନର କେତେ? ଏଗୁଡାକ ମାନେ ପଢିବା ବି ଦରକାର ନାହିଁ, ଦେଖୁ ଦେଖୁ କହିସାରିବନି। Option C is the correct answer. Option C is the correct answer, that is 4. Okay, propane, ANE, ANE last କୁ ଲାଗିଲା ପ୍ରୋପେନ, ତାହେଲେ କେତୋଟି ସହ ସଂଯୋଜ୍ୟ ବନ୍ଧ ଅଛି ମତେ ତୁମେ ନିଜେ କୁହ। ଯଦି ତୁମେ ପଢିଥିବ ସାଙ୍ଗେ ସାଙ୍ଗେ ଟ୍ରିକ୍ସ ଲଗେଇ ଦଉଛ, ଯଦି ନ ପଢିଥିବ ସଇଲା ଆଉ। Yes, option C is the correct answer, that is 10 number, 10ଟି। Okay, 10ଟି ବନ୍ଧ ଅଛି। ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀ କାହା ଉପରେ ଆଧାରିତ ମତେ କୁହ। ଆଧୁନିକ ଯୋଉଟା ମଡର୍ନ, ଯେ ରୁଷିଆରେ ଇଏ କହିଥିଲେ, ଇଏ କରିଥିଲେ, ଏଟା ପଢେଇବି ଯେତେବେଳେ କହିବି କଣ ଏଟା କହିଲେ କୁହ ନା ପାରିମାଣିକ ବସ୍ତୁତ୍ୱ ନା କ୍ରମାଙ୍କ ନା ନ୍ୟୁଟନ ସଂଖ୍ୟା ନା ଘନତ୍ୱ। 41 ନମ୍ବର ରାଇଟ ଆନ୍ସର କଣ ପିଲାମାନେ? Yes, that is option B is the correct answer, that is ପରମାଣୁ କ୍ରମାଙ୍କ। ଓକେ, ନେକ୍ସଟ ଯିବା। ମେଣ୍ଡେଲିଭଙ୍କର ଯୋଉ ମେଣ୍ଡେଲିଭ ଥିଲେ, ଯୋଉ ପର୍ଯ୍ୟାୟ ସାରଣୀ କରିଥିଲେ, ଏକା ଆଲୁମିନିୟମ ପରେ କେଉଁ ମୌଳିକ ଆବିଷ୍କୃତ ହେଇଥିଲା? ସ୍କାଣ୍ଡିୟମ, ଜର୍ମାନିୟମ, ଗ୍ୟାଲିୟମ ନା ସିଲିକନ? କୁହ ପିଲାମାନେ, ଏଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ଦୃଷ୍ଟିରୁ ବହୁତ important. Yes, that is gallium.
ଓକେ, ନେକ୍ସଟ ଯିବା 43, 43 ଯିବା, 42 ଗଲା। ତାପରେ ହଉଛି କଣ ନା ନ୍ୟୁଲାଣ୍ଡସଙ୍କ ଅଷ୍ଟକ ଧାତୁ ସାରେଗାମାପା କେଉଁ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଥିଲା? ଅମ୍ଳଜାନ, କ୍ୟାଲସିୟମ, କୋବାଲ୍ଟ ନା ପୋଟାସିୟମ? ଏଟା ତାହେଲେ ଯୋଉମାନେ ପଢିଥିବ ଧରଧାଡ଼ କହିବ ସାଙ୍ଗେ ସାଙ୍ଗେ। କଣ ନା that is calcium. Option B is the right answer. Okay, A question ଗୁଡାକ ପିଲାମାନେ ଏଟଲିଷ୍ଟ ଯୋଉମାନେ ବି ନ ପଢିଛ ଦେଖିଦିଅ। ଏଟଲିଷ୍ଟ ଦେଖିଲେ କୋଉଠୁ ବି ଯଦି 5 7ଟା 10ଟା କ୍ୱେଶ୍ଚନ ବି ତୁମେ ପାଇଗଲ ନା, ତାମାନେ ତୁମକୁ ମାନେ ଗୋଟେ ମାନେ କଣ କି ଯେମିତି କୁହନ୍ତି ନା, ବସୁ ବସୁ ବେଳେ ବେଳେ ଭାଗ୍ୟ ଉଦୟ ହେଇଯିବ, ଏଇଟା ହଉଛି ତୁମ ଭାଗ୍ୟର ଗୋଟେ ମାନେ ଲକ୍ ଭଳିଆ କାମ କରିବ। ଓକେ, ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ପର୍ଯ୍ୟାୟ ଆଉ କେତୋଟି ଗ୍ରୁପ ଅଛି? ମାନେ କେତେଟା ପିରିୟଡ ଆଉ କେତେଟା ଗ୍ରୁପ ଅଛି? ପିରିୟଡ ହଉଛି ଏମିତି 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 ଯାଇଥିବ, ଗ୍ରୁପ ହଉଛି ଉପରୁ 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 କିନ୍ତୁ 18ଟା ଗ୍ରୁପ ଥିବ, ଏପଟେ 7ଟା ପିରିୟଡ ଥିବ। ତାହେଲେ କୁହ କେତେଟା ଅଛି? ଅଲରେଡି ମୁଁ ଉତ୍ତର କହିସାରିଲିଣି। କଣ ପିଲାମାନେ କୁହ? ଦେଖ, ପର୍ଯ୍ୟାୟ ପଚାରିଛି ଫାଷ୍ଟ, ତାପରେ ଗ୍ରୁପ। ତୁମେ ଆଗ ପଛ କରିଦବନି। ଦେଖ, ଏଇ ଦିଟା ଭିତରେ ତୁମେ ଜାଣି ସାରିଲଣି, ଏ ଦିଟା କେବେ ଉତ୍ତର ହବନି। 7 ପର୍ଯ୍ୟାୟ 18 ଗ୍ରୁପ ନା 18 ପର୍ଯ୍ୟାୟ 7 ଗ୍ରୁପ, ଏ ଦିଟା ଭିତରେ କେବେ କନଫ୍ୟୁଜ ହବନି, ନହେଲେ ସରିଯିବ। Yes, option A is the right answer, that is 7ଟା ପର୍ଯ୍ୟାୟ 18ଟା ଗ୍ରୁପ। ଏମିତି ଲମ୍ବା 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 18 ହେଇକି ଯିବ, କିନ୍ତୁ ସିଧା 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 ଏମିତି କେତେ ମାନେ ଯୋଉ ପିରିୟଡ ହେଇକି ଯେତେ ଯିବ, ଏଟା ଜମା 7 ଥର ଯିବ। ଓକେ, ନେକ୍ସଟ ଯିବା। ତାପରେ ହଉଛି ଡୋବେରିନରଙ୍କର ଯୋଉ ଟ୍ରାଏଡ ର ଉଦାହରଣ କୋଉଟା କୋଉଟା ପିଲାମାନେ? 45 ନମ୍ବର ମତେ କୁହ। ଦେଖୁ ଦେଖୁ ଜଣେ ଜାଣି ସାରିନି କଣ? Yes, option A is the right answer, lithium, sodium and potassium, ଏ ତିନି ଜଣ। ଓକେ, ପର୍ଯ୍ୟାୟ ସାରଣୀ 46, ପର୍ଯ୍ୟାୟ ସାରଣୀରେ ବାମରୁ ଡାହାଣକୁ ଗଲେ ପରମାଣୁର ଆକାର କଣ? ଦେଖ, ବାଁରୁ ଡାହାଣକୁ ଯାଉଛ, ବଢିବ ନା କମିବ? ପିଲାମାନେ ମତେ କୁହ ନିଜେ, ଏଟା କଣ ହବ? ଯଦି ବାଁରୁ ଡାହାଣକୁ ଯାଉଛି, ଏପଟୁ ସେପଟକୁ ଯାଇଛି, ବଢିବ ନା କଣ? ବୃଦ୍ଧି ପାଏ, ହ୍ରାସ ପାଏ, ସମାନ ରହେ ନା ପ୍ରଥମେ ବଢେ ପରେ କମେ? ଦେଖ, କୋଉ ଭଳିଆ ବି ଅପସନ ବି ହେଇଛି ଯେମିତି ତମେ କନଫ୍ୟୁଜ ହବ। ୟେସ୍, 46 ନମ୍ବର ରାଇଟ ଆନ୍ସର କୋଉଟା? That is କଣ? ଅପସନ ବି। ମୁଁ ଜାଣିଥିଲି ତୁମେ ସମସ୍ତେ କହିଥିବ ଏକା ସାଙ୍ଗରେ ବୃଦ୍ଧି ପାଏ। ଆରେ, ଏଟା ବାମରୁ ଡାହାଣର ପରମାଣୁର ଆକାର ବା କଣ ହବ? ବୁଝିପାରିଲ ନା ପିଲାମାନେ? ଯେତେବେଳେ ତଳକୁ ଯିବ, ରିଙ୍ଗ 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 ହେଇକି ବଡ ବଡ ହେଇକି ଯିବ, କାରଣ ତାର ଗୋଟେ ଗୋଟେ ଅର୍ବିଟାଲ ବଢି ବଢି ଯିବ। କିନ୍ତୁ ଏଠି କଣ ହବ? ଯଦି ମୁଁ ଲେଫ୍ଟ ରୁ ରାଇଟ କୁ ଯିବି, କଣ ହବ? ସେଇଟା ରହିବ, ବାକି ଇଲେକ୍ଟ୍ରନ ର ସଂଖ୍ୟା ବଢି ବଢି ଯିବ, ଯାହାଫଳରେ ସେ ଆହୁରି କଣ କମ୍ପ୍ରେସ ହେଇଯିବ ନା, ଯେତିକି ଅଛି ଆହୁରି ଛୋଟ ଆହୁରି ଛୋଟ କମି କମି ଯିବ। ତ ଏଇ ଜିନିଷକୁ ଭୁଲ କରିବନି। ଯଦି ତୁମେ ବାଁରୁ ଡାହାଣକୁ ଯାଉଛ ତାହେଲେ କଣ ହବ? କମୁଛି। ଯଦି ଉଲ୍ଟା କଥା, ଯଦି ଡାହାଣରୁ ବାଁକୁ ଆସିଲ ତେବେ ମୁଁ କହିବି ବଢୁଛି। ହେଲା ତ, ବଢି ବଢି ଯାଉଛି, ମୁଁ ଏମିତି କହିବି। ହେଲା, ବଢି ବଢି ଯାଉଛି। ଏଇଟାକୁ ଭଲସେ ଟିକେ ମାର୍କ କରିଥିବ। ମୁଁ ଜାଣିଛି କନଫ୍ୟୁଜନ ହବା ପାଇଁ ମୁଁ ଏମିତି ଟାଇପ ର କହିଲି। ମୁଁ ଦେଖିବା, ଯିଏ ଜାଣିଥିବ ନିଶ୍ଚିତ ସେ କନଫ୍ୟୁଜ ହେଇଯିବ, ମାନେ ନ ଜାଣିଥିବ। ଆଉ ଯିଏ ଜାଣିଥିବ ତ ସିଏ ବୁଝି ସାରିବନି। ଓକେ, ନେକ୍ସଟ ଯିବା 47। That is କଣ ନା ନିମ୍ନଲିଖିତ ମଧ୍ୟରେ କେଉଁଟି ଏକ ନିଷ୍କ୍ରିୟ ଗ୍ୟାସ? ନିଷ୍କ୍ରିୟ ମାନେ ଗ୍ରୁପ 18 ର ଯେତିକି ରହିଲେ, helium, neon, argon, krypton, xenon, radon, ଏ ସବୁ ଥିବେ। ତ କୋଉଟା ନିଷ୍କ୍ରିୟ ଗ୍ୟାସ ଏ ଭିତରେ? ମୁଁ ଭଲ ଭାବେ ପିଲାମାନେ ଆଉ ଗୋଟେ କଥା କହୁଛି, ଦେଖ, ଏଠି ଦେଖ ଦେଇଦେଲା ନିଷ୍କ୍ରିୟ ଗ୍ୟାସ। ଏମିତି ଗୋଟେ କ୍ୱେଶ୍ଚନ ବି ଆସିଥିବ, କୋଉଟା ନିଷ୍କ୍ରିୟ ଗ୍ୟାସ ନୁହେଁ ବି ଥିବ। ଏକୁ ବି ଲକ୍ଷ୍ୟ ରଖିବ, ନହେଲେ ଭୁଲ ହେଇଯିବ। ବାସ୍, ସାର୍ କହିଛନ୍ତି ଖୁସିରେ କହିକି ଫଟକିନ ମାରିଦେସୁ, ଏକ୍ଜାମ ରୁ ଆସି ସାରିଲା ପରେ ଦେଖିଲା ବେଳକୁ ଭୁଲ। ସେ ପ୍ରକାର ଭୁଲ କରିବ ନାହିଁ। 47 ରାଇଟ ଉତ୍ତର କଣ ହବ ମତେ କୁହ। 47, yes, that is helium. ଇଏ ତ କେହି ନାହାନ୍ତି ନା, ହାଇଡ୍ରୋଜେନ ନାହିଁ, ନାଇଟ୍ରୋଜେନ କହିନି ବା, helium, neon, argon, krypton, xenon, radon, ଇଏ ତ ସିଆଡିକି ଚାଲିଲା। ଓକେ, ଏଇଟା ପୁଣି ସେଇ ଉତ୍ତର ଆଉ ଗୋଟେ କ୍ୱେଶ୍ଚନ ହେଲା, 18ତମ ଗ୍ରୁପ ର ମୌଳିକ ଗୁଡିକର ଯୋଜ୍ୟତା କେତେ? 1, 2, 8 ନା 0? 48 ନମ୍ବର ରାଇଟ ଉତ୍ତର କଣ ହବ ପିଲାମାନେ? ୟେସ୍, that is 0। ସେଥିପାଇଁ ତାକୁ ଜିରୋ ଗ୍ରୁପ ଏଲିମେଣ୍ଟ ବି କୁହନ୍ତି, କାରଣ ତାର ପୁରା ଫୁଲି ଫିଲ୍ଡ, ପୁରା ଫୁଲ ହେଇକି ରହିଛି, ସେ କୁଆଡେ ଇଏ କରିପାରିବ ନାହିଁ। ସେଥିପାଇଁ ତ ନିଷ୍କ୍ରିୟ, ସେ କିଛି କ୍ରିୟା କରିପାରିବେନି। ଆଚ୍ଛା, 49, କେଉଁ ମୌଳିକର ଇଲେକ୍ଟ୍ରନ ସଂରଚନା ହଉଛି 2 8 2? ମନେ ପଡୁଛି ଗୋଟେ ସୂତ୍ର ହେଲା 2n square। ସେ 2n square ଯିଏ ଜାଣିଥିବ ସେ ଫଟକିନି ଜାଣି ସାରିବନି ଏଟା କୋଉଟା କୋଉଟା। ମତେ ପିଲାମାନେ କୁହ, ୟା ଭିତରେ କୋଉଟା 2n square କୋଉଟା? ନା ସୋଡିୟମ, ନା ମ୍ୟାଗ୍ନେସିୟମ, ନା ଆଲୁମିନିୟମ, ନା ସଲଫର? 49 କଣ ହବ ପିଲାମାନେ? ୟେସ୍, କଣ ନା option B is the correct answer, that is magnesium. Magnesium ର ହଉଛି ଯୋଉ ଯଦି ତୁମେ ଦେଖିବ କଣ ତୁମର ଯୋଉ ପର୍ଯ୍ୟାୟ ସାରଣୀ ଯୋଉଟା ଦେଖିବ, ଯେତେବେଳେ ପିରିୟଡିକ ଟେବୁଲ ଦେଖିବ, ତାର କେତେ? ତାର ହଉଛି 12। 12 ଯୋଉ ରହୁଛି, ପ୍ରଥମେ କେତେ ରହିବ? ଦୁଇଟା ରହିବ।
ତାପରେ କେତେ ରହିବ? 8ଟା ରହିବ, 2n square। ତାପରେ ପୁଣି 2ଟା ରହିବ। ତୁମେ ଏମିତି ବି ଦେଖୁନ, ଇଏ ମିଶିକି 12 ହେଇଯାଉନି କି? 2, 8, 2 10, 2 12, ମିଶିକି ହେଇଯାଉନି? ତେଣୁ ହଉଛି magnesium is the correct answer. Okay, next ଯିବା। ସବୁଠାରୁ ଅଧିକ ବିଦ୍ୟୁତ ଋଣାତ୍ମକ ବା ଇଲେକ୍ଟ୍ରୋନେଗେଟିଭିଟି ମୌଳିକ ହଉଛି କେଉଁଠି? କ୍ଲୋରିନ, ଫ୍ଲୋରିନ, ତୁମର ଯୋଉ ଅମ୍ଳଜାନ ନା ନାଇଟ୍ରୋଜେନ? କୋଉ ଦିଟା ଆଗେ ପ୍ରଥମେ ପିଲାମାନେ ଆମେ କାଟିଦବା, ମତେ କୁହ। ଅମ୍ଳଜାନ, ନାଇଟ୍ରୋଜେନ ଫାଷ୍ଟ କଟିଲେ। କ୍ଲୋରିନ, ଫ୍ଲୋରିନ ଆମେ ଜାଣିଛନ୍ତି। କ୍ଲୋରିନ, ଫ୍ଲୋରିନ, ବ୍ରୋମିନ, ଆୟୋଡିନ, ଏଗୁଡାକ ଆମେ ଜାଣିଛନ୍ତି। ଯେତେ ସଜାୟ ପ୍ରାଣୀ ଦେଖିବ, 17 ନମ୍ବରରେ ଏଟା ଅଛି, ହେଲା। ତ ଏଇଟାକୁ ଆମେ ଦେଖିକି ମନେ ପକେଇ କୁହ ପିଲାମାନେ, କୋଉଟା ହେଇଥିବ ସବୁଠୁ ଅଧିକ ହାଇଏଷ୍ଟ ଇଲେକ୍ଟ୍ରୋନେଗେଟିଭିଟି? 50 ନମ୍ବର ରାଇଟ ଉତ୍ତର କଣ ହବ? That is option B, that is fluorine. Okay, fluorine, chlorine, bromine, iodine. ମନେ ପଡୁଛି ନା ନାଇଁ? ଠିକ ଅଛି। ନେକ୍ସଟ, ଯଦି ତୁମେ ଜାଣିପାରୁଛ ତେବେ ମତେ କହିବ, କ୍ଲୋରିନ ର ଯୋଉ ପରମାଣୁ କ୍ରମାଙ୍କଟା କେତେ କେତେ ନମ୍ବର ହେଲା। ନେକ୍ସଟ ଯିବା। ତାପରେ କଣ? 50 ଗଲା, 51। ତାପରେ ହେଲା ଗୋଟିଏ ଅବତଳ ଦର୍ପଣ। ଅବତଳ କଣ, ଉତ୍ତଳ କଣ, ଏଗୁଡା ତ ତୁମେ ପିଲାମାନେ ଜାଣିଥିବ। ଗୋଟେ ଅବତଳ ଦର୍ପଣର ବକ୍ରତା କେନ୍ଦ୍ରରେ ଯଦି ବସ୍ତୁଟା ରହୁଛି, ତେବେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହବ? ଅବତଳ କେମିତି? ଉଠିକି ଥିବ ନା ଏମିତି ପଶିକି ଥିବ, ମାନେ ଟିକେ ଗାତୁଆ ହେଇକି ଥିବ? ଏଗୁଡା ସବୁ ଜାଣିଛ ତ? ଉତ୍ତଳ ମାନେ ଉତ୍ତଳ ଉପରକୁ ଉଠିକି ରହିବ। ଅବତଳ ମାନେ କଣ? ତଳ ବା ତଳେଇକି ରହିବ ଏମିତି, ହେଲା। ଏଗୁଡା ଟିକେ ଟିକେ ଖାଲି ଇଏ, ଯେତେବେଳେ ପଢେଇବି ନା, ଆହୁରି ବଢିଆ ସେ ଟ୍ରିକ୍ କରିକି ପଢେଇବି ତାକୁ। ଆଚ୍ଛା, ମତେ କୁହ, ଏଇଟା କୋଉଠି ହବ? 51 ରାଇଟ ଉତ୍ତର କଣ ହବ ପିଲାମାନେ? Yes, that is option B, ବକ୍ରତା କେନ୍ଦ୍ର ଠାରେ। ଓକେ, ନେକ୍ସଟ ଯିବା। ତାପରେ କଣ କହିଲା ନା ଲେନ୍ସ ର କ୍ଷମତା ବା ପାୱାର ପାଇଁ ଏସ୍ଆଇ ଏକକ କଣ? ଏଥିରେ କିଛି କହିବାର ନାହିଁ। କୋଉଟା ଆମେ ସାଙ୍ଗେ ସାଙ୍ଗେ କାଟିଦେବା, ମିଟର, ଡାଇମିଟର। ଅଲରେଡି ଏଠି ହିଣ୍ଟସ ଦିଆଯାଇଥିଲା। That is diopter. Option C is the correct answer. 52 ର option C is the correct answer. Okay, ଯଦି ଗୋଟେ ସ୍ୱଚ୍ଛ ଆଖି ଅଛି, ତାକୁ ସର୍ବନିମ୍ନ ଦୂରତା କେତେ? ମାନେ ଆମ ଯଦି ଆଖି ଠିକ ଠାକ ଅଛି, ଆମେ କେମିତି ଜାଣିବା କେତେ ସେଣ୍ଟିମିଟର ବା କେତେ ମିଟର ହେଲେ ଆମେ ଜାଣିପାରିବା ଯେ ହଁ, ଆମ ଆଖି ଠିକ ଅଛି, ଆମେ ଏତିକି ଦୂରରୁ ଦେଖିବା ଉଚିତ? ମୁଁ ଜାଣିଛି ପିଲାମାନେ, ବହୁତ ପିଲା ଥିବେ ଜାଣି ସାରିବେନି ଯେ ବି ସି କାଟି ସାରିବେନି। କିନ୍ତୁ ଏଠି ଭଲସେ ଦେଖ, ଏଠି 25 ମିଟର ଅଛି, 25 ସେଣ୍ଟିମିଟର ଅଛି। ଗୋଟେ ମିଟର ଯିଏ 100 ସେଣ୍ଟିମିଟର, ଏଟା ବି ଜାଣିଥ। ମାନେ କୋଉଟା ଆମକୁ ସର୍ବନିମ୍ନ, ଯୋଉଟା ଆମକୁ ସ୍ପଷ୍ଟ ପୁରା ଦେଖି ହବ, ଆମେ ବହିଟା କ୍ଲିୟରଲି ପଢିପାରିବା। ତାହେଲେ କୋଉଟା ହବ ପିଲାମାନେ 53? ତମେ ନିଜେ ମତେ କୁହ ଏଇ କଥାଟା। Yes, that is 53 centimeter is the correct answer. କେବେ ବି ଅପସନ ଏ ମାରିବ ନାହିଁ। ନେକ୍ସଟ 54। ତାପରେ ହଉଛି ବିଦ୍ୟୁତ ସ୍ରୋତ ବା କରେଣ୍ଟ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏଗୁଡା ସବୁ ପିଲାମାନେ ଅଲରେଡି ବାର ବାର ପଢି ସାରିଛି, ଆଗ ଏକ୍ସାମ ରେ ବହୁତ ଥର ରିପିଟ ହେଇଛି। ଯଦି ତୁମେ ଏଇଥର ଆଉ ଥର ନ ଦେଖୁଛ, ତାହେଲେ ଜାଣ ପୁରା ମଲ ପୁରା ଏଇ ଡାଇରେକ୍ଟ ଏଇ କ୍ୱେଶ୍ଚନ ପୁରା ଥୁଆ ହେଇଛି। ତୁମେ ଯଦି ଏଇ କ୍ୱେଶ୍ଚନ କରିକି ଯାଉଛ, ନିଶ୍ଚିତ ତୁମେ ଲାଭ ରହିବ। ଯୋଉଦିନ ଏକ୍ସାମ ହବ, ସେଇଦିନ ମୁଁ କ୍ୱେଶ୍ଚନ କହିବି, ଦେଖ ମୁଁ କେମିତି କ୍ୱେଶ୍ଚନ ଲିକ୍ କରିଦେଲି, ଯାହା ଯାହା କହିଥିଲି ସେୟା ସେୟା ପଡିଛି। ପରେ ଆଉ ଗୋଟେ ସିରିଜ ଆସିବ, ସେଠି ଆଉ ଟିକେ ମୁଁ ଟିକେ ଆଡଭାନ୍ସ ଲେବୁଲ ଆହୁରି କରେଇବି। ଇଏ ତ ଆଡଭାନ୍ସ ଅଛି, ୟାଠୁ ଆହୁରି ଜବରଦସ୍ତ, ମାନେ ପୁରା ଚାଙ୍ଗା ଚାଙ୍ଗା କ୍ୱେଶ୍ଚନ ଆସିବ ଜବରଦସ୍ତ। ତାପରେ 54 ରାଇଟ ଉତ୍ତର କଣ ହବ ନିଶ୍ଚିତ କୁହ ପିଲାମାନେ। ୟେସ୍, that is emitter ବା ଆମିଟର ଲେଖା ହେଇଛି। ଏଟା ହଉଛି ଏମିଟର, ଏଇଭଳିଆ ଏ ହେଇକି ଏଇଭଳିଆ ଥିବ, ଯୋଉଥିରେ ଆମେ କରେଣ୍ଟ କୁ ମାପନ୍ତି। ତ ଭୋଲ୍ଟ ମିଟର ତ ଭୋଲ୍ଟ ହେଇଗଲା, ସେ ଭୋଲ୍ଟେଜ ମାପିବ। ଗାଲଭାନୋମିଟର ନିଅ କି ଇଏ ପୋଟେନ୍ସିଓମିଟର, ଆଉ ସବୁ ଫାଲତୁ। Option B is the correct answer, that is 54। ଆଚ୍ଛା, ତାପରେ ଯିବା 55। ନା ରେଜିଷ୍ଟାନ୍ସ ବା ପ୍ରତିରୋଧର ଏସ୍ଆଇ ଏକକ କଣ ମତେ କୁହ ପିଲାମାନେ। ଅଲରେଡି ତ ଦେଖୁ ଦେଖୁ ଜାଣିଛ ନା, that is ohm. Option ଇଏ ଭୋଲ୍ଟ, ଆମ୍ପିୟର ଫାମ୍ପିୟର, ୱାଟ ଫାଟ କିଛି ନୁହେଁ। Option C is the correct answer, that is 55 ର କଣ? ସି। ତାପରେ କେଉଁ ଦର୍ପଣ ସର୍ବଦା ବସ୍ତୁର ଛୋଟ ଆଉ ସଳଖ, ମାନେ ସଳଖ ମାନେ ସିଧା ଆଉ ଛୋଟ ହେଇଥିବ, ପ୍ରତିବିମ୍ବ ଗଠନ କରେ? ସମତଳ ନା ଅବତଳ ନା ଉତ୍ତଳ ନା ୟା ଭିତରୁ କୋଉଟା ବି ନୁହେଁ? କୁହ, 56 ର କୋଉଟା ହବ? Yes, option C the right answer. ଏଇଟା କାହିଁକି? କାହିଁକିନା ଆମ ଗାଡିରେ ଆମେ ଯୋଉ ବାଇକ୍ ଦେଖିବ ଚଲଉଥିବେ, ସେଇଥିରେ ଦେଖିବ ଅଲରେଡି ଗୋଟେ ଲାଗିଥିବ ଗୋଟେ ମିରର, ହେଲା। ତୁମେ ଏଇଠି ଗାଡି ଚଲଉଥିବ, ଦେଖିବ ଟୋଟାଲି ବଡ ଟ୍ରକ୍ ଟା ବି ତା ଭିତରେ ତୁମ ମିରରରେ ଦେଖା ହଉଥିବ। ତୁମେ ଏଠି ଗାଡି ଚଲେଇ ଚଲେଇ ଯାଉଥିବ, ଯେତେବେଳେ ଦେଖା ହବ, ସେତେବେଳେ ମୁଁ ସେ କ୍ଲାସ କରିବି, ବଢିଆ ସେ କହିବି। ଏଠି ଛୋଟ ହେଇଗଲା ଆଉ ସିଧା ଦେଖାଗଲା। ଯଦି ସେଟା ଉଲ୍ଟି ପଡିଥାନ୍ତା, ହେଇଥାନ୍ତା କି? ହେଇନଥାନ୍ତା। ଓକେ, ନେକ୍ସଟ ଯିବା। ତାପରେ କଣ ନା ମାନବ ଚକ୍ଷୁର କେଉଁ ଅଂଶରେ ପ୍ରତିବିମ୍ବ ତିଆରି କରାଯାଏ? ଦେଖ, ଟିକେ ଡେପ୍ଥ କୁ ଆମେ ଗଲେ, କେଉଁ ଅଂଶକୁ ଆସିଗଲା, ଟିକେ ବାୟୋଲୋଜି ମିଶିଗଲା ଆସିକି। ନା କର୍ନିଆ, ଆଇରିସ୍, ମୁକୁରିକା ନା ରେଟିନା? ୟା ଭିତରୁ କୋଉଟା ପିଲାମାନେ ମତେ କୁହ। ତୁମେ ନିଜେ କୁହ, ଏଇଟା ଜାଣିଛ, ସମସ୍ତେ ଜାଣିଛ, ସାର୍ ବି ପଢେଇଥିବେ, ମ୍ୟାଡାମ ପଢେଇଥିବେ, ତମେ ଜାଣିଛ। କୁହ, 57 ର Option D, retina. Retina is the right answer. ମାନେ ଏଇଠି ଆଖି ରହିଲା, ଏଠୁ ଆସିଲା, ଏଠୁ ତଳେ ପଡିବ, ହଁ, ଏଠି ତଳେ ରେଟିନା, ଏଠି ଗୋଟେ ମାନେ ଅଛି, ପୁରା ପଏଣ୍ଟେଡ ହେଇକି ପଡିବ, କ୍ଲିୟର ଦେଖା। ଉପର ତଳ ହେଲା ମାନେ ତୁମକୁ ଏଠି ଚଷମା ଗୋଟେ ଲଗେଇବାକୁ ପଡିବ। ଓକେ, ନେକ୍ସଟ 58 ନା, ବିଦ୍ୟୁତ ବଲର ଯୋଉ ଫିଲାମେଣ୍ଟ ଅଛି ସେଟା କେଉଁ ଧାତୁରେ? ତମ୍ବା, ଟଙ୍ଗଷ୍ଟନ, ଆଲୁମିନିୟମ ନା ଲୁହା? ଏଇଟା କଣ କହିବାକୁ ଅଛି? ଇଏ ତ ସବୁ କଟିଗଲେ, ରହିଲା କିଏ? 58 ର କୋଉଟା ପିଲାମାନେ ମତେ ନିଜେ କୁହ। Option B, that is tungsten. ଇଏ କୋଉ ବିଦ୍ୟୁତ ବଲ୍ବ କହିଲେ ପିଲାମାନେ? ଏବେକା ଯୋଉ ନୂଆ ଆସୁଛି, ଯୋଉ କଣ ଯୋଉ ନୂଆ ନୂଆ ଯୋଉ CFL ଇଏ ସେମାନେ ନୁହେଁ, ପୁରୁଣା କାଳିଆ ଗୋଟେ ବ୍ଲୁ ଯୋଉ କଣ ତୁମର ଯୋଉ ଦେଖିବ ଗୋଟେ ପାଉଁଶିଆ କଲର ଯୋଉ ରେଡ ରେଡ ମାନେ କେମିତି ହଳଦିଆ ଟାଇପ ର ଯୋଉ ବଲ୍ 10 ଟଙ୍କା ଖଣ୍ଡେ ନଉଥିବ, 10-15 ଟଙ୍କା ନଉଥିବ, ଦେଖିବ ସେଇଥିରେ ଏଇଭଳିଆ ଗୋଟେ ଗୋଲଟେ ହେଇଥିବ, ହଁ, ତାପରେ ଏଇଟା ଏମିତି ଆସିଥିବ, ଏମିତି ଆସିଥିବ, ଏଟା ଗୋଲ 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 ହେଇଥିବ, ଆଉ ମୁଣ୍ଡି ଥିବ, ଏଇଠି ତମେ ଲଗେଇ ଦଉଥିବ। ଏଇଟାରେ ଯୋଉଟା ଥିବ ଏମିତି ଫିଟ ଫିଟ ଯୋଉଟା ହେଇଥିବ, ଏଇ ଯୋଉ ଫିଲାମେଣ୍ଟଟା ଏଇଟା କୋଉଥିରେ ନା ଟଙ୍ଗଷ୍ଟନରେ। ଓକେ, ଟିକେ ଟିକେ ଖାଲି ମଝିରେ କହିଦଉଛି ଯେମିତି ତୁମର ଟିକେ ମନେ ରହିବ। ଏଇଟା ହେଲା ମୋଷ୍ଟ କନଫ୍ୟୁଜିଂ କ୍ୱେଶ୍ଚନ 59 ମତେ ତୁମେ ନିଜେ କୁହ ପିଲାମାନେ ଯେ ଗୋଟେ ଇଲେକ୍ଟ୍ରନ ର ଚାର୍ଜ କେତେ? ହେଲା, 1.6 -19 କୁଲମ ନା 1.6 into 10 to the 19 coulomb? ଇଏ ଦିଟା ତ ନୁହେଁ, ତୁମେ ଜାଣି ସାରିଲ, ହେଲା ନା? ୟା ଭିତରେ କିଏ ଭାବୁଛ? ଯିଏ ଭାବୁଥିବ ସେ ମଲା ପଡି। ଆଚ୍ଛା, କୋଉଟା ୟା ଭିତରେ ମତେ କୁହ। 19 ହେଇଥିଲେ ସଂସାରର ବୋଧେ ଏତିକି ହେଇଥିଲେ ବୋଧେ ଆମେ ମରିଯିବା ବୋଧେ ଏତିକି। ତ ନିଶ୍ଚିତ ଭାବେ ଅପସନ କଣ? A is the right answer. ଏଇଟାକୁ ଭଲସେ ଲକ୍ଷ୍ୟ କରିବ ଯେ -19 କୁଲମ ନା ଖାଲି 19 କୁଲମ ଦେଇଛି। ମାଇନସ ଟାକୁ ଭଲସେ ଟାର୍ଗେଟରେ ରଖିବ। ଓକେ, ନେକ୍ସଟ ଯିବା। କେତେ ନା 60 ନା, ଶୂନ୍ୟ ସ୍ଥାନରେ ଯୋଉଠି ପୁରା ଫାଙ୍କା, କେହି କୁଆଡେ ନାହାନ୍ତି ପୁରା, ଆମେ ଯଦି କଣ ମହାକାଶରେ ଯିବା, ଆଲୋକଟାର ସ୍ପିଡ କେତେ, ଆଲୋକର ବେଗ କେତେ, କେତେ ଜୋରେ ଯାଏ? ଏଠି ଭଲସେ ଦେଖ ପିଲାମାନେ, ମୁଁ କେମିତି ଲେଖି, ସବୁରେ 3 ଅଛି, କୋଉଠି 10 to the 8, 10 to 6 ନା 10 ନା ଉଭୟ ଏ ଆଉ ସି, ଏ ବି ଅଛି ସି ବି ଅଛି। ଦେଖ, ଦିଟା ତ କେବେ ହେଇପାରିବନି, ଯାହାଥିରୁ ଗୋଟିଏ ହବ ନା କଣ? Yes, that is 3 into 10 to the power 8 meter per second. ଯଦି କିଲୋମିଟର କରିଥାନ୍ତା କେତେ ହେଇଥାନ୍ତା ପିଲାମାନେ? 3 into 10 to the power 5 kilometer per second. ଏଇ ଜିନିଷକୁ ତୁମେ ଭଲସେ, ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର ସିଏ ପଳେଇଯିବ, ଜାଣିପାରୁଛ କେତେ ଖତରନାକ ହିସାବରେ ଯାଉଛି? ଏଗୁଡା ଟିକେ ଟିକେ ଏଇ ଯୋଉ ୟୁନିଟ ଗୁଡାକୁ ଲକ୍ଷ୍ୟ କରିବ, ମିଟର ପର ସେକେଣ୍ଡ ଦଉଛି ନା କିଲୋମିଟର କଣ ଦେଇଛି, ହେଲା। ଠିକ ଅଛି, ନେକ୍ସଟ ଯିବା 61 ନା, ଗାଡିର ହେଡଲାଇଟ ରେ କେଉଁ ଦର୍ପଣ କରାଯାଏ? ଏଟା ହେଡଲାଇଟ, ବେଶୀ ଖୁସି ହେଇଯିବନି। ହେଟା ଯୋଉଟା କହିଥିଲି କଣ, ଏଟା ତୁମ ମିରର, ଏଟା ହଉଛି ହେଡଲାଇଟ, ମାନେ ଯୋଉଠି ଜଳୁଥିବ ପୁରା ଏକଦମ ଲାଇଟ ଯୋଉଠୁ ବାହାରୁଛି, ତୁମେ ଏଠୁ ହର୍ନ ମାରି ମାରି ଚାଲିଛ, ତାହେଲେ କୋଉଠି ଏଟା କୁହ ନା ଉତ୍ତଳ, ଅବତଳ, ସମତଳ ନା ପାରାବୋଲିକ? ତୁମକୁ ଟିକେ କନଫ୍ୟୁଜ କରିବା ପାଇଁ ପାରାବୋଲିକ ଦିଆଯାଏ। ତ କୋଉ ଅପସନଟା ଆମେ ଫାଷ୍ଟ କାଟିଦବା କୁହ ପିଲାମାନେ? ଇଏ କଟିଲା, ଇଏ କଟିଲା, ଠିକ ଅଛି। 61 ଆଉ ରହିଲା କି ଉତ୍ତଳ, ଅବତଳ। ଉତ୍ତଳ ମାନେ କଣ ଉଠିକି ବାହାରି, ଅବତଳ ମାନେ ତଳେ ରହିବ। ମୁଁ ତ କହିଥିଲି ଯେତେବେଳେ ପଢେଇବି ଯେତେବେଳେ କହିବି। ତ option B is the right ଉତ୍ତର। ମାନେ ଅବତଳ ଯଦି ଆମ ଟର୍ଚ୍ଚ ବି ଆମେ ଦେଖିଛନ୍ତି ଯେ ଟର୍ଚ୍ଚ ଯେତେବେଳେ ଥିବ ଏଇଟା ଏମିତି ଅବତଳ, ମାନେ ଏଇଟା ଯେହେତୁ ରହିଛି, ଏଠି ଲାଇଟ ଟା ଜଳିଲା, ଇଏ ପୁରା ଫୋକସ ହେଇଗଲା, ଇଏ ପୁରା ବୋଲା ପୁରା ଧାସ କିନି ଯାଇକି ଗୋଟେ ଜାଗାରେ ଯୋଉଠି ନାହିଁ ସେଇଠୁ ତୁମେ ଦେଖିପାରିଲ। ଓକେ, ନେକ୍ସଟ ଯିବା। ପଢିବାକୁ ତ ବହୁତ ଇଚ୍ଛା, କିନ୍ତୁ କଣ କରିବା, ଏଟା ହଉଛି ମହା ମାରାଥନ ସିରିଜ ନା, ସେଥିପାଇଁ ଟିକେ ମୁଁ ଆଡଜଷ୍ଟ କରିକି ପଢିବାକୁ ପଡୁଛି। ଓକେ, ନେକ୍ସଟ ଯିବା 62। ଚକ୍ଷୁ ଲେନ୍ସ ର ଫୋକସ ଦୂରତା ପରିବର୍ତ୍ତନ କରିବାରେ କିଏ ସାହାଯ୍ୟ କରେ କୁହ ପିଲାମାନେ? ଆଇରିସ୍ ନା ସିଲିଆରୀ ମସଲ ବା ମାଂସପେଶୀ ନା କର୍ନିଆ ନା ଦୃଷ୍ଟି ସ୍ନାୟୁ? 62 ର କଣ ହବ ରାଇଟ ଉତ୍ତର? Yes, that is ciliary muscle ବା ସିଲିଆରୀ ମାଂସପେଶୀ। Option B is the correct answer. Okay, next. ଓମଙ୍କର ନିୟମ, ହଁ, ଗାଣିତିକ ନିୟମ ରୂପରେଖ କଣ ମତେ କୁହ। ଓମ ର କୋଉଟା ୟା ଭିତରେ ହବ ପିଲାମାନେ? ମୁଁ ଗୋଟେ ସର୍ଟକଟ ରେ ବି କହିବି ଆଗୁ, ଏବେ କହି ନାହିଁ। କୁହ ତାହେଲେ କୋଉଟା ହବ? 63 ର ରାଇଟ ଉତ୍ତର କଣ? Option B is the right answer. V is equal to IR ବା RI କରିଦବୁ। RI କୁହନ୍ତି ନା ରେଭିନ୍ୟୁ ଇନ୍ସପେକ୍ଟର କୁହନ୍ତି ନା, V is equal to RI। କାରଣ RI ମନେ ରଖିଦବ ହଉଛି କଣ? ରେଭିନ୍ୟୁ ଇନ୍ସପେକ୍ଟର। ଦେଖ ନା, ତୁମ RI circle ଟା କୋଉଠି? RI office ଖୋଲା ହେଇନି କି? ଯୋଉ ରାଜସ୍ୱ ଯୋଉ କାର୍ଯ୍ୟାଳୟ ଯୋଉଟା କୁହନ୍ତି, ହେଲା। ତ ଏଇଟାକୁ ଭଲସେ କରିବ, V is equal to RI, ଏଇଟାକୁ ସବୁବେଳେ ମନେ ରଖିବ। କାରଣ ପିଲାମାନେ ଦେଖ, ଏଠି ଜଣେ confusion, I is equal VR ଅଛି, R is equal V ଅଛି, ସେ ସମ୍ପର୍କ କେବେ ହବନି। ଏଇଟାକୁ ଭଲସେ ମନେ ରଖିବ, V is equal to RI। ଏଇଟାକୁ ସବୁବେଳେ ଏକ୍ସାମ ଟାଇମ ପର୍ଯ୍ୟନ୍ତ ପୁରା ମାଇଣ୍ଡରେ ଘୋଷି ଦିଅ। ଓକେ, ନେକ୍ସଟ ଯିବା 64। ଗୋଟେ କିଲୋ ୱାଟ ଯେ କେତେ ଜୁଲ ସହିତ ସମାନ? ଏଥିରେ କିଛି ମାନେ ଭାବିବାରେ ଅଛି? 64 ର ଉତ୍ତର ତୁମେ ଦେଖୁ ଦେଖୁ ଜାଣି ସାରିବନି ୟାର ଉତ୍ତର କଣ ହବ। Yes, option B is the Right answer 3.6 into 10 to the power 6 joule. Okay, ଚୁମ୍ବକୀୟ କ୍ଷେତ୍ରରେ ଏସ୍ଆଇ ଏକକ କଣ? ଚୁମ୍ବକୀୟ କ୍ଷେତ୍ର ଟେସ୍ଲା, ୱେବର, ଓଏରଷ୍ଟେଡ ନା ନ୍ୟୁଟନ? କୋଉଟା? ନ୍ୟୁଟନ ତ ହଉଛି ଫୋର୍ସ ବା ବଳ, ଇଏ ତ କଟିଲା। ଟେସ୍ଲା, ୱେବର, କୋଉଟା କୁହ 65 ର ରାଇଟ ଉତ୍ତର? Yes, that is option A is the right answer, that is Tesla. Okay, next ଯିବା 66 ନା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ଯନ୍ତ୍ର ହଉଛି କଣ? ମୋଟର, ଜେନେରେଟର, ଗାଲଭାନୋମିଟର ନା ଏମିଟର? ଏମିଟର ତ କେବେ ନୁହେଁ, କାରଣ ଆମେ କଣ ଏଥିରେ ବିଦ୍ୟୁତଟା ମାପନ୍ତି ଯେ କେତେ ବିଦ୍ୟୁତ ଯାଉଛି। ଆଉ କୋଉଟା ରହିଲା ପିଲାମାନେ 66 ର? ହଁ, କିଏ କହିପାରିବ? That is generator. Option B is the correct answer. ତୁମେ ଦେଖିଥିବ ସବୁ ବିଭିନ୍ନ ବାହାଘର ଫାହାଘର ମାନଙ୍କରେ ଗୋଟେ ଜେନେରେଟର ଲାଗିଥିବ, ଏଇଠି ଗୋଟେ ଏମିତି ଗୋଟେ ଲାଗିଥିବ, କଣ ଗୋଟେ ଏଇଭଳିଆ ହେଇଯାଇଥିବ, ଧରି ଠକ୍ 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 କରିକି ବୁଲେଇ ଦେବ, ଠକ୍ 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 ଠକ୍, ଏପଟେ ଧୂଆଁ ବାହାରିବ, ସେ ଜେନେରେଟର ଚାଲିବ। ଏବେ ତ ସବୁ ଆହୁରି ନୂଆ ନୂଆ ଷ୍ଟାଇଲ ଆସିଗଲାଣି, ଇନଭର୍ଟର ଫିନଭର୍ଟର ଆଇଲା ପରେ। ଆଗରୁ ସବୁ ଏଗୁଡା ଚାଲିଥିଲା। ଓକେ, ନେକ୍ସଟ ଯିବା। ଗୋଟିଏ ଉତ୍ତଳ ଲେନ୍ସ ର ଫୋକସ ଦୂରତା ଯଦି 50 ସେଣ୍ଟିମିଟର ରହିଲା, ହେଲା, ୟାର ପାୱାର କେତେ? ଏଗୁଡାକ ମନେ ଅଛି ତ? ୟାର ପାୱାର କେତେ ହବ ପିଲାମାନେ, ମତେ ନିଜେ କୁହ ଯେ 67 ଫୋକସ ଦୂରତା ମାନେ ଏଫ ଦେଇଦେଲା 50 ସେଣ୍ଟିମିଟର, ତାର ପାୱାର ଡି ଟା କେତେ? ହଁ, ପାୱାର ପି ଟା କେତେ ମତେ ଏଠି କୁହ। ୟାର ରିଲେସନ ମନେ ଅଛି କି ନାହିଁ ପିଲାମାନେ, କୁହ। ତେବେ କଣ ଥିଲା ପିଲାମାନେ, ମନେ ଅଛି ତ? କଣ ନା F is equal to 1 by P ବା P is equal to 1 by F। P is equal to 1 by F, ଏଇ ଯୋଉ ଗୋଟେ ଫର୍ମୁଲା ନଥିଲା, ସେଇଟାକୁ ତୁମେ ୟୁଜ କରିବ। ୟୁଜ କଲା ପରେ କଣ କେତେ ଆସିବ ତାର? ଆକ୍ଚୁଆଲି ତାର କେତେ ଡାଇପ୍ଟର ଆସିବ କୁହ 67 ର? Yes, option A is the correct answer, +2D ଆସିବ। ଓକେ, ନେକ୍ସଟ ଯିବା। ତାରା ମାନେ ମିଞ୍ଜି ମିଞ୍ଜି ଦେଖାଯିବାର କାରଣ କଣ? ପ୍ରତିଫଳନ ନା ବିଚ୍ଛୁରଣ ନା ବାୟୁମଣ୍ଡଳୀୟ ଯୋଉ ପ୍ରତିସରଣ ନା ପ୍ରକିର୍ଣ୍ଣନ? କୋଉଟା ପିଲାମାନେ? ଯୋଉ ମିଞ୍ଜି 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 ଦେଖା ହଉଛନ୍ତି, ପ୍ରକୃତରେ ମିଞ୍ଜି ମିଞ୍ଜି ନାହିଁ, ସେଟା କୋଉଥିପାଇଁ ଏଟା ହଉଛି, ଏଟା କୋଉ ଫେନୋମେନନ, ମାନେ କୋଉଥିପାଇଁ ଏଇ କାରଣଟା ହଉଛି, ମତେ କୁହ ପିଲାମାନେ। 68 ର କଣ ହବ right answer? Yes, that is option C, ବାୟୁମଣ୍ଡଳୀୟ ପ୍ରତିସରଣ। ସେଥିପାଇଁ ଆମେ ଯୋଉ ଜାଗାରେ ଦେଖୁଛନ୍ତି ଏକ୍ଜାକ୍ଟ ସେ ପୋଜିସନ ସେଠି ନୁହେଁ ନା। ହେଲା, ଠିକ ଅଛି। ତାପରେ ଯିବା 69। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ଶକ୍ତିର ସୂତ୍ର ନୁହେଁ? ନା ବିଦ୍ୟୁତ ସୂତ୍ର କୋଉଟା ନୁହେଁ? ଭିଆଇ ନା I square ଆର ନା ଭି ସ୍କୋୟାର ବାଇ ଆର ନା I R square? କୋଉଟା ୟା ଭିତରୁ ନୁହେଁ? ମୁଁ ବାର ବାର କହିଥିଲି, ଯଦି ବିଦ୍ୟୁତ ସୂତ୍ର ଭାବିଦବ ପଟକିନି ମାରିଦବ, ମୁଁ ଜାଣିଛି, କିନ୍ତୁ ଏଠି ନୁହେଁ ଅଛି। ଏଠି ଦେଖ, ମୁଁ ଯୋଉଟା କହିଥିଲି ଏଗୁଡାକ କନଫ୍ୟୁଜନ କରାଏ। କୋଉଟା କୁହ 69 ପିଲାମାନେ, କୋଉଟା ରାଇଟ ଉତ୍ତର ହବ? Yes, option D, IR square ତ ସେମିତି କିଛି ନାହିଁ, ତ ଏଇଟା ହିଁ କେବେ ହବନି। ତେବେ ହବ ନାହିଁ ମାନେ ଏଇଟା ହିଁ ଉତ୍ତର। ତା ହବ ନାହିଁ ମାନେ ଏଟାକୁ ଛାଡିଦବନି, ଏଇ କଥାଟା ବୁଝିପାରୁଛ ତ? ନୁହେଁ କହ, ଏଇଟା ତ ନୁହେଁ, ତାମାନେ ଏଇଟାକୁ ମାରିବନି। ଆରେ ଏଇଟା ନୁହେଁଟା ହିଁ ଉତ୍ତର, ତାମାନେ ଅପସନ ଡି ଟାକୁ ହିଁ ଗୋଲ ବୁଲେଇବ। ତେବେ ଏଇଟା ହିଁ ରାଇଟ ଆନ୍ସର। ଓକେ, ନେକ୍ସଟ ଯିବା 70। ତେବେ ସର୍ଟ ସର୍କିଟ ସମୟରେ ବିଦ୍ୟୁତ ସ୍ରୋତର ପରିମାଣ କଣ ହୁଏ? ସର୍ଟ ସର୍କିଟ ଯେତେବେଳେ ହୁଏ, କମିଯିବ ନା ବଢିଯିବ ନା ପରିବର୍ତ୍ତନ ହୁଏ ନାହିଁ ନା ବହୁତ ବଢିଯାଏ ନା କଣ ନା ଶୂନ୍ୟ ନା କିଛି ହୁଏନି? 70 ନମ୍ବର କଣ କୁହ ପିଲାମାନେ? ଏଇଟା ତ ତୁମେ, ଏଇଟା ସବୁ practical knowledge. Yes, that ବହୁତ ଜୋରେ ବଢିଯାଏ। ହେଲା, ଠିକ ଅଛି, ନେକ୍ସଟ ଯିବା। ଫ୍ଲେମିଂଙ୍କର ବାମହସ୍ତ ନିୟମ ଅନୁସାରେ ବୃଦ୍ଧାଙ୍ଗୁଳି କଣ? ଏଇଗୁଡାକ ସବୁ ମନେ ପଡୁଛି ତ? ବୃଦ୍ଧାଙ୍ଗୁଳି ଯୋଉ ଦକ୍ଷିଣ ଆଙ୍ଗୁଳିର ନିୟମ କଣ, ବୃଦ୍ଧାଙ୍ଗୁଳିର ନିୟମ କଣ, କୋଉଟା କଣ ଯୋଉ ଫ୍ଲେମିଂଙ୍କର? ହଁ, ତ ସ୍ରୋତ ଦିଗ ନା କ୍ଷେତ୍ର ଦିଗ ନା ବଳ ଦିଗ ବା ଗତି ଦିଗ ନା କୌଣସି ୟା ଭିତରୁ ନୁହେଁ? 71 କଣ ହବ ଉତ୍ତର ପିଲାମାନେ କୁହ? ୟେସ୍, that is ବଳ ବା ତାର ଗତି ଦିଗ, ଫୋର୍ସ। ଲେଫ୍ଟ ସାଇଡ ର ଯୋଉ ବୃଦ୍ଧା ଆଙ୍ଗୁଳି ଆମେ ଦେଖୁନଥିଲେ, ଏଇ ଯୋଉ ଲେଫ୍ଟ ସାଇଡ ର ବୃଦ୍ଧା ଆଙ୍ଗୁଳିଟା କଣ କରୁଥିଲେ? ତାର ଫୋର୍ସ କୁ ଜଣାଉଥିଲା। ଯେତେବେଳେ ପଢେଇବି, ଗୋଟେ ଟ୍ରିକ୍ ଟାଇପ ର ମନେ ରଖିବା, କେବେ ବି ଭୁଲିବ ନାହିଁ। ତାପରେ ଅଛି, ଦାନ୍ତ ଡାକ୍ତର ମାନେ କେଉଁ ଦର୍ପଣ ବ୍ୟବହାର କରନ୍ତି? ଅବତଳ, ଉତ୍ତଳ, ସମତଳ ନା ସିଲିଣ୍ଡ୍ରିକାଲ? ଦର୍ପଣ ପଚାରିଛି ପିଲାମାନେ, ଲେନ୍ସ ନୁହେଁ। 72 କଣ ହବ? ୟେସ୍, that is ଅବତଳ ଦର୍ପଣ। Option A is the right answer. Okay, next ଯିବା। ବର୍ଣ୍ଣାଳୀ ସୃଷ୍ଟି ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ଅଣୁବୀକ୍ଷଣ ନା ଦୂରବୀକ୍ଷଣ ନା ପ୍ରିଜିମ ନା ପେରିସ୍କୋପ? ତୁମେ ଜାଣି ସାରିବନି ପିଲାମାନେ ଉତ୍ତର କଣ। ଅଣୁବୀକ୍ଷଣ, ଦୂରବୀକ୍ଷଣ ତ ଡାଇରେକ୍ଟ ଆମେ ଲେନ୍ସ ଦେଖିବା ପାଇଁ ଭଳିଆ ରହିଲା। ପେରିସ୍କୋପ ତ କେବେ ନୁହେଁ। ଅପସନ ରହିଲା ପ୍ରିଜିମ, ଯୋଉଟା କି ପୁରା ସାତଟା ରଙ୍ଗ ତୁମକୁ ପୁରା ଦେଖାବ, ବାଘ ନିଶ ହନାଲା, ହଁ, ଏଇଟା ଦେଖାଯିବ। ଏଇଟା ତୁମେ ଜାଣିଛ କି ନାଇଁ? ଜାଣିଥିବ ନିଶ୍ଚିତ। ତାପରେ ହଉଛି ବିଦ୍ୟୁତ ଫ୍ୟୁଜ ତାର କେଉଁ ମିଶ୍ର ଧାତୁର?
ଯୋଉ ଫ୍ୟୁଜ ଟା କୋଉଥିରେ କୋଉଟା କୋଉଟା ମିଶିକି ସେ ଫ୍ୟୁଜ ହେଇଛି ପିଲାମାନେ? 74 ରାଇଟ ଆନ୍ସର କଣ ହବ ନା ଅପସନ ବି, ସୀସା ଆଉ ଟିଣ, ପିବି ଆଉ ଏସଏନ ଦି ଜଣ ମିଶିଲେ ହିଁ ବିଦ୍ୟୁତର ଫ୍ୟୁଜ ବନା ହେଇଛି। ଓକେ, ନେକ୍ସଟ ଯିବା 75। ଲେନ୍ସର ସୂତ୍ର କଣ? ଲେନ୍ସର ସୂତ୍ର କିଏ କହିପାରିବ ପିଲାମାନେ? 75 ବହୁତ ସହଜ। ଦେଖ କେମିତି ପ୍ଲସ ମାଇନସ କୋଉଟା ୟୁ ଭି କରି କେମିତି ଦିଆହେଇଛି, ଯେମିତି ତମେ କନଫ୍ୟୁଜ ହବ। 75 ର ରାଇଟ ଆନ୍ସର କଣ ହବ? Yes, option B is the right answer. 1 by V minus 1 by U is equal to 1 by F. ଏଇଟା ହଉଛି ତାର ଉତ୍ତର ହେଲା। 75 ର option B is the correct answer. Okay, ତାପରେ ହେଲା କଣ ନା ମାୟୋପିଆ। ଆଚ୍ଛା, ମାୟୋପିଆ ମାନେ କଣ ନା ସମୀପ ଦୃଷ୍ଟି ଦୋଷ ହେଲା। ସମୀପ ଦୃଷ୍ଟି ଦୋଷ ଦୂର କରିବା ପାଇଁ କେଉଁ ଲେନ୍ସ ବ୍ୟବହାର କରାଯାଏ? ଉତ୍ତଳ ନା ଅବତଳ ନା ବାଇଫୋକାଲ ନା ସିଲିଣ୍ଡ୍ରିକାଲ? 76 ର ରାଇଟ ଉତ୍ତର କଣ ହବ ପିଲାମାନେ କୁହ? ଅପସନ ବି is the ଅବତଳ ଦର୍ପଣ ବା ଅବତଳ ଲେନ୍ସ, ସରି, ଅବତଳ ଲେନ୍ସ ବ୍ୟବହାର କରାଯାଏ ସମୀପ ଦୃଷ୍ଟି ଦୋଷ। ତାମାନେ ପାଖ ଜିନିଷ ଦେଖାଯିବ, କିନ୍ତୁ ଦୂର ଜିନିଷ ତାଙ୍କୁ କ୍ଲିୟରଲି ଜଣା ପଡିବ ନାହିଁ। ତା ବହିରେ ଅଛି, ପଢିଦେଲେ ତୁମେ ଜାଣିପାରିବ। ଓକେ, ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଲାଲ କାହିଁକି ଦେଖାଯାଏ? ଏଇଟା ଗୋଟେ ମାନେ ବହୁତ ବଢିଆ ସାଇଣ୍ଟିଫିକାଲି କୁହେନି, ସାଇନ୍ସ ପଢୁଛ ମାନେ ଗୋଟେ ମାନେ କଣ ଗୋଟେ ସାଇଣ୍ଟିଫିକାଲି ମାଇଣ୍ଡ ସେଟ ରଖ। ଆଜି ପରୀକ୍ଷା ମାଇଣ୍ଡରେ ହଁ ହଁ ନା, ଟୋଟାଲ ଗୋଟେ ସାଇନ୍ସ ମାଇଣ୍ଡ ସେଟ ର ଚିନ୍ତା, ଏଟା କେମିତି ହେଇଥିବ, କାହିଁକି ହେଇଥିବ, ତ ସେଇଟା ତୁମକୁ ଇମ୍ପ୍ରୁଭ କରେଇବ। ତ କୋଉଥିପାଇଁ ସୂର୍ଯ୍ୟଟା ଲାଲ ଦେଖାଯାଏ ପିଲାମାନେ? ଯେତେବେଳେ ଉଦୟ ହଉଛି, ଅସ୍ତ ହଉଛି, ସେତେବେଳେ ରେଡ ଦେଖାଯାଉଛି, ପୁରା ଲାଲ ଟକଟକ। ସେଇଥିପାଇଁ ତ ହନୁମାନ ତାକୁ କଣ ଫଳ ଭାବିକି ଯାଇକି ଖାଇ ଦେଇଥିଲେ, ମନେ ଅଛି କି ନାଇଁ ପିଲାମାନେ? ତ ମଜାରେ କହୁଥିଲି। ଓକେ, ତାହେଲେ କାହିଁକି ସେ ରେଡ ଦେଖାଯାଉଛି କୁହ ମତେ ପିଲାମାନେ? ନା ପ୍ରତିସରଣ, ପ୍ରକୀର୍ଣ୍ଣନ, ପ୍ରତିଫଳନ ନା ବିଚ୍ଛୁରଣ? ବିଚ୍ଛୁରଣ ପାଇଁ ନା ପ୍ରତିଫଳନ ନା କୁହ? 77 ର ଉତ୍ତର କଣ? ବିଚ୍ଛୁରଣ ତ କେବେ ନୁହେଁ, କି ପ୍ରତିଫଳନ ନୁହେଁ, କି ପ୍ରତିସରଣ। ରହିଲା କିଏ? Option B is the right answer, that is ପ୍ରକୀର୍ଣ୍ଣନ। ତାପରେ 78, 2, ଏଇଟା କଣ? ଏଇଟା କଣ? 2 ଓମ୍। ଦୁଇଟି ପ୍ରତିରୋଧକ ସମାନ୍ତରାଳ ହେଲେ ସମତୁଲ ପ୍ରତିରୋଧକ କେତେ ହବ? ଏ ସୂତ୍ର ଅଛି ପିଲାମାନେ, ଯିଏ କରିଥିବେ ସେ ଜାଣିନବ। ଏଇଟା କେତେ ହବ ନା 1 ohm. Option B is the correct answer. ନିଜେ କରିବ, କରିକି ମତେ କହିବ କେତେ ହେଲା। ହେଲା, ତାପରେ 79, ଚୁମ୍ବକୀୟ ବଳରେଖା କେଉଁଠାରୁ ବାହାରେ? ଦକ୍ଷିଣ ମେରୁ ନା ଉତ୍ତର ମେରୁ ନା ମଧ୍ୟ ଭାଗରୁ ନା କେଉଁଠୁ ବି ନୁହେଁ? ଚୁମ୍ବକୀୟ ବଳରେଖା କୋଉଠୁ ବାହାରେ କିଏ କହିପାରିବେ ପିଲାମାନେ? Yes, that is north, that is ଉତ୍ତର ମେରୁ। ନର୍ଥ ଥିବ, ସାଉଥ ଥିବ, ତ ନର୍ଥ ରୁ ସବୁବେଳେ ସାଉଥ ଯିବୁ ହେଲା। ନର୍ଥ ରୁ ସାଉଥ, ନର୍ଥ ରୁ ସାଉଥ, କେବେ ସାଉଥ ରୁ ନର୍ଥ କେବେ କରିବନି। ଓକେ, ନେକ୍ସଟ, ହୀରାର ପ୍ରତିସରଣାଙ୍କ କେତେ? ହୀରା ଯୋଉଟା ଚକଚକ, ପ୍ରତିସରଣାଙ୍କ କେତେ ରହୁଛି? 80। 80 ନମ୍ବର କଣ ହବ ରାଇଟ ଆନ୍ସର? ଇଏ ସବୁଠୁ ତ ଅଧିକା ରହିଲାଣି ଆଉ 2.42। ଇଏ ଗୁଡାକ ସବୁ କାଟିଦବ, ଇଏ ନୁହେଁ। 2.42 ହଉଛି ହୀରାର ପ୍ରତିସରଣ। ନେକ୍ସଟ 81, ବିଦ୍ୟୁତ ବିଭବାନ୍ତରର ଏସ୍ଆଇ ଏକକ। ବିଭବାନ୍ତର ମାନେ କଣ ପିଲାମାନେ ଜାଣିଛ ତ? ମାନେ ପୋଟେନ୍ସିଆଲ ଡିଫରେନ୍ସ। ଇଂଲିଶରେ ଆଗକୁ ତୁମେ ପଢିବ, ଯେତେବେଳେ ଫିଜିକ୍ସ ପଢିବ, କେମିଷ୍ଟ୍ରି ପଢିବ, ଏଗୁଡା ଜାଣିବ। ପୋଟେନ୍ସିଆଲ ଡିଫରେନ୍ସ କେତେ? ତ ୱାଟ, ଆମ୍ପିୟର ନା ଭୋଲ୍ଟ ନା ଜୁଲ? କୋଉଟା ଆଗେ ହବ ନାହିଁ ମତେ କହିଲ ପିଲାମାନେ? ୟା ଭିତରେ କୋଉଟା ଆଗେ ହବ ନାହିଁ? ୱାଟ ତ ପାୱାର, ଆମ୍ପିୟର ତ କରେଣ୍ଟ, ଜୁଲ ତ ୱାର୍କ ଡନ୍ କେତେ ହେଲା। ବିଭବ ବିଭାଗର ଆଉ ରହିଲା କିଏ? Option C is the right answer. Okay, next ଯିବା 82। ପ୍ରତିବାହୀର ଦୈର୍ଘ୍ୟ ଯଦି ଦି ଗୁଣା କରିଦେଲେ ତେବେ ପ୍ରତିରୋଧ କଣ ହବ? ଅଧା ହେଇଯିବ ନା ଦି ଗୁଣ ହେଇଯିବ ନା ଚାରି ଗୁଣ ହେଇଯିବ ନା ସମାନ ରହିବ? ଦେଖ, ପ୍ରତିରୋଧ ମୁଁ କହୁନି ଏରିଆକୁ, ମାନେ ତାର ଯଦି ପ୍ରତିବାହୀର ଦୈର୍ଘ୍ୟ ମାନେ ଦେଖ, ଏରିଆ ଏଠି ଦି ଗୁଣା ହେଇଗଲା, ଏରିଆ ଦୁଇ ଗୁଣ ହେଇଗଲା, ତାହେଲେ ପ୍ରତିରୋଧଟା ବଢିବ ନା କମିବ ନା କଣ ହବ ପିଲାମାନଙ୍କୁ? 82 ଯିଏ କନସେପ୍ଟ କ୍ଲିୟର ସିଏ କହିଦବ। ୟେସ୍, ସିଏ ବି ହଉଛି ଦି ଗୁଣ ହେଇଯିବ। Option B is the right answer. ଇଏ ଦି ଗୁଣ ହେଇଗଲା, ସିଏ ବି ଦି ଗୁଣ ହେଇଯିବ, ଡିରେକ୍ଟଲି ପ୍ରପୋର୍ସନାଲ। ଓକେ, 83, ପ୍ରିଜିମ ମାଧ୍ୟମରେ କେଉଁ ରଙ୍ଗ ସବୁଠାରୁ ଅଧିକ ବଙ୍କିଥାଏ? ବାଘ ନିଶ ହନାଲା, ଏ ପ୍ରିଜିମ ରହିଲା, ପ୍ରିଜିମ ଉପରେ ତୁମେ ଏଇ ଗୋଟେ ଲାଇଟ ବା ଟର୍ଚ ଗୋଟେ ପକେଇଲ, କୋଉଟା ଅଧିକ ସବୁଠୁ ବେଣ୍ଡ ହେଇଯାଉଛି? କୋଉଟା? ନାଲି, ସବୁଜ, ବାଇଗଣୀ ନା ହଳଦିଆ? ତୁମେ ଦିଟା ଆଗେ କାଟିଦିଅ, ଫାଷ୍ଟ ହେଇଥିବ ନହେଲେ ଲାଷ୍ଟ ହେଇଯିବ। ବାଘ ନିଶ ହନାଲା ମାନେ ବାଇଗଣୀ ଗୋଟେ ରହିବ ଆଉ ହନାଲା ନାଲି ଗୋଟେ ରହିବ। ତାହେଲେ କୋଉଟା ହବ ନା? କଣ କହିଛି? ସବୁଠୁ ଅଧିକ ବଙ୍କୁଛି। 83 ର କଣ ହବ? ତ ସବୁଜ ହବନି କି ହଳଦିଆ ହବନି, ଇଏ ତ ମଝାମଝି ରଙ୍ଗ। ନାଲି ହବ ନା ବାଇଗଣୀ ହବ? ବାରେ ନା ବାଘ ନିଶ ହନାଲା କହୁଛ ବା, ବାରେ ବାଇଗଣୀ ପ୍ରଥମ ହଉଛି ହାଏଷ୍ଟ ବେଣ୍ଡିଂ।
ଓକେ, ମାନେ ବୁଝି ହଉଛି ନା ନାଇଁ ପିଲାମାନେ? ଓକେ, 83 ରହୁଛି ସି। ତାପରେ ଆସିଲା, ସ୍ନେଲଙ୍କ ନିୟମ କେଉଁ ପ୍ରକ୍ରିୟା ସହିତ ଜଡ଼ିତ? ପ୍ରତିଫଳନ, ପ୍ରତିସରଣ, ବିଚ୍ଛୁରଣ ନା ଧ୍ରୁବୀକରଣ? ଏ ଭିତରେ ତମକୁ କନଫ୍ୟୁଜନ କଣ ଗୋଟେ ଗୋଟେ ଦିଆଯାଇଛି। ଏଗୁଡା କେହି ନୁହେଁ, ଗୋଟିଏ ତ ସ୍ନେଲଙ୍କର ନିୟମ, ସେଇଟା ହଉଛି ଅପସନ ବି, that is ପ୍ରତିସରଣ। ଓକେ, ନେକ୍ସଟ ଯିବା। ପାଣିରେ 85, ପାଣିରେ ଯଦି ପେନସିଲ ବଙ୍କା ହେଇଯାଏ, ଓକେ, ପେନସିଲ ଯଦି ବଙ୍କା ହେଇଯାଉଛି, ତୁମେ ଏଇ ପାଣି ରହିଛି, ଗୋଟେ ପେନସିଲ ବା ଗୋଟେ ଦଣ୍ଡ କିଛି ଗୋଟେ ଗୁଡେଇ ଦେଲ, କିନ୍ତୁ ତୁମେ ତ ବାହାରୁ ଯେତେବେଳେ ତୁମ ଆଖି ଦେଖୁଥିବ, ତୁମ ଆଖି ଯେତେବେଳେ ବାହାରୁ ଦେଖିବ, ଏଟା ଯେମିତି ଲାଗୁଥିବ ଯେମିତି ବେଣ୍ଡ ହେଇକି ରହିଛି। ତ ସେ ଯୋଉ ବେଣ୍ଡିଂ ପ୍ରୋସେସଟା କାହିଁକି? ପ୍ରତିସରଣ ପାଇଁ, ପ୍ରତିଫଳନ ପାଇଁ, ନା ପୂର୍ଣ୍ଣ ପ୍ରତିଫଳନ ପାଇଁ, ନା ବିଚ୍ଛୁରଣ ପାଇଁ? ଏଗୁଡା କଣ କହିବା ଦରକାର ପଡିବ ପିଲାମାନେ ଏଇଟା ପ୍ରତିସରଣ ବୋଲି? ଏଟା ବା ଶୁଣି ଶୁଣି। ପ୍ରତିଫଳନ ମାନେ ଗୋଟେ ମିରର, ସେଠୁ ପୁରା ମାନେ ବେକ୍ କରିକି ଆସିବ। ମାନେ ପ୍ରତିଫଳନ ମାନେ କଣ? ରିଫ୍ଲେକ୍ସନ ହେଇକି ଆସିବ। ପ୍ରତିସରଣ ମାନେ ସରି ମାନେ ପଶିକି ଯିବ ତା ଭିତରେ। ତ ଏଇଗୁଡା କେହି ହେବେନି, option B is the correct answer. Okay, next ଯିବା 86। ନା କଣ ନା ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ ଉପରେ କେଉଁ ଯନ୍ତ୍ର କାମ କରେ? ବିଦ୍ୟୁତ ସ୍ରୋତ, ଇଲେକ୍ଟ୍ରିକ ହିଟର, ଫ୍ୟାନ, ଫ୍ରିଜ ନା ୱାସିଂ ମେସିନ? ମୋ ପାଟିରୁ ଅଲରେଡି ପିଲାମାନେ ଉତ୍ତର ବାହାରି ସାରିଲାଣି। ଇଲେକ୍ଟ୍ରିକ ହିଟର ନା। ଫ୍ୟାନ ତ ତାର ବୁଲିଲା, ମ୍ୟାଗ୍ନେଟ ବୁଲିଲା, ମ୍ୟାଗ୍ନେଟିଜିମ ହେଲା, ଭିତରେ ହେଲା। ଫ୍ରିଜ ତ ଅଲଗା ଜିନିଷ, ୱାସିଂ ମେସିନ ସମ୍ପୂର୍ଣ୍ଣ ଅଲଗା। ତ ଇଲେକ୍ଟ୍ରିକ ହିଟର କଣ ହବ? ଏଇ ଯୋଉ କଏଲ ଏମିତି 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 ଯୋଉ କଏଲ ହେଇକି ଗୁଡେଇକି ଥିବ, ଯଦି ତୁମେ ସୁଇଚ ଟା ଯେତେବେଳେ ମାରିଦେଲ, ସିଏ କଣ ରେଜିଷ୍ଟାନ୍ସ କରିବ। ଏତେ ଜୋରେ ରେଜିଷ୍ଟାନ୍ସ ରେଜିଷ୍ଟ କରିବ ଯେ ପ୍ରତିରୋଧ କରିବ ଯେ ସେ ନିଜେ ଜଳି ଉଠିବ। ହେଲା, ଟିକେ ଟିକେ କହୁଛି। ଓକେ, ତାପରେ ହେଲା ସେଟା କଣ ଯାଇଥିଲା ପିଲାମାନେ? ସମୀପ ଦୃଷ୍ଟି। ଏଟା ହଉଛି ଦୂରଦୃଷ୍ଟି ବା ହାଇପରମେଟ୍ରୋପିଆ। ଆଚ୍ଛା, ସେଥିରେ କେଉଁ ଲେନ୍ସ ବ୍ୟବହାର କରାଯିବ ପିଲାମାନେ? ଦୂରଦୃଷ୍ଟି, ଦୂର ହଉଛି ମାନେ ଆମେ କାହାକୁ ଦେଖିବା? 87 ର ୟେସ୍, ଦୂର ମାନେ ଉତ୍ତଳ। Option B is the right ଉତ୍ତର। ଯଦି ସମୀପ ହେଇଗଲା, ସମୀପ ମାନେ ଅବତଳ ଆଉ ଦୂର ମାନେ ଉତ୍ତଳ। ହେଲା, ଦୂରକୁ ଉତ୍ତଳ। ତାପରେ ହେଲା 88, କଣ ନା R1, R2, R3 ସିରିଜରେ ସମତୁଲ ପ୍ରତିରୋଧ କେତେ? କଣ ହବ? R1 R1 R2 ନା 1 by R1 R3 ନା କଣ ହବ ପିଲାମାନେ? 88 ର ରାଇଟ ଉତ୍ତର? Yes, that is option A is the right answer, that is R1 R2 plus R3 plus R3 dot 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 ହେଇକି ଚାଲିଲା। ବହିରେ ନଥିଲା ଏମିତି, ଆମେ ଦେଖିଲେ ମନେ ପକେଇ ପାରିବା। ଓକେ, 88 ଗଲା। ଏବେ 89, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କିଏ ଆବିଷ୍କାର କରିଥିଲେ? ଓରଷ୍ଟେଡ, ଫାରାଡେ, ଆମ୍ପିୟର, ମ୍ୟାକ୍ସୱେଲ। କିଏ କରିଥିଲେ ପିଲାମାନେ? ମ୍ୟାକ୍ସୱେଲ କଣ ଖେଳାଳି ଭାବୁଛ କି? ନା, ସିଏ ନୁହେଁ। Yes, that is Michael Faraday. ବହୁତ ତାଙ୍କ ଜୀବନ କଷ୍ଟରେ ଚଳିଥିଲା। ତାଙ୍କ ଜୀବନ କେବେ ଗୋଟେ ଯଦି ସମୟ ହୁଏ ମୁଁ ତୁମକୁ କହିବି ଯେ କେତେ କଷ୍ଟରେ, ମାନେ ବହି ଦୋକାନରେ କାମ କରିକି ବହି ପଢି ପଢି ସେ ଗୋଟେ ଗ୍ରେଟ୍ ସାଇଣ୍ଟିଷ୍ଟ ହେଇଛନ୍ତି। None other than that is Michael Faraday. ହେଲା, ଠିକ ଅଛି, ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ ଜୈବ ଶକ୍ତିର ଉତ୍ସ କୋଉଟା ନୁହେଁ? ମାନେ ଜୀବରୁ ଏଟା ଆସିନି। କୋଉଟା ନା କାଠ, ଗୋବର ଗ୍ୟାସ, ନାଭିକୀୟ ଶକ୍ତି ନା କୋଇଲା? କୋଉଟା ନୁହେଁ? ଯଦି କୋଉଟା ତୁମେ ଭାବିବ କୋଉଠି ଶକ୍ତିର ଉତ୍ସ, ପିଲା ମୁଁ ଜାଣି ସାରିଲିଣି, ଯଦି ହଁ କୋଉଠି ଶକ୍ତିର ଉତ୍ସ ଫଟକିନ ଦେଖିଦେବେ, ହଁ କୋଉଟା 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 ଫଟକିନ ମାରି ଦେଇ ଚାଲିବେ। ସେ ଭୁଲ କରିବ ନାହିଁ। ମୁଁ ବାର ବାର କହୁଛି, ଅପସନ ଚାରିଟା ପଢିବ, ଅମିସନ କରିବ, କେଉଁଟା ନୁହେଁ। ଏଗୁଡ଼ା ସବୁ ପ୍ରଥମ ଭିଡିଓରେ ଦେଇଛି। ଯେ ପ୍ରଥମ ଭିଡିଓ ଦେଖିକି ଆସିଛି ସେ ହିଁ କହିପାରିବ। 90ର କଣ ହବ right answer? Yes, that is ନାଭିକୀୟ Shakti. Option C is the right answer. ଭଲସେ ପଢୁଥିବ ଏଇ ଜିନିଷକୁ। ତାପରେ କହିଲା ଗୋଲୀୟ ଦର୍ପଣ ପାଇଁ ଆର ଆଉ ଏଫ ମଧ୍ୟରେ ସମ୍ପର୍କ କଣ? ମତେ କୁହ ପିଲାମାନେ। R is equal to F, R is equal to F, R is equal to F by 2, R is equal to 3 F। କଣ ହବ ପିଲାମାନେ? 91 ର ରାଇଟ ଉତ୍ତର କିଏ କହିପାରିବ? Yes, R is equal to 2F, that is the right answer. Okay, 92। ତାପରେ କହିଲା ଆଖି ଦାନରେ କେଉଁ ଅଂଶ ବ୍ୟବହୃତ ହୁଏ? ନା ରେଟିନା, କର୍ନିଆ, ନା ପୁରା ଆଖି, ନା ଆଇରିସ୍? କୋଉଟା 92 ର କୋଉଟା ପିଲାମାନେ? Yes, that is cornea. Option B is the correct answer. ଏଇଟା ତ ଆମେ କରିସାରିଛନ୍ତି, ପଢି ବି ସାରିଛନ୍ତି। ତାପରେ କହିଲା ଘରୋଇ ଏସି ଯୋଗାଣର ଆବୃତ୍ତି କେତେ? ଏସି ଟା କେତେ ଆମର ଆସୁଛି ପିଲାମାନେ, କିଏ କହିପାରିବେ? ଏଇଟା ସବୁ କମନ ସେନ୍ସ ନା। That is 50 hertz. Okay, AC ମାନେ ଅଲ୍ଟରନେଟିଂ କରେଣ୍ଟ, ଡିସି ମାନେ କଣ? ଡାଇରେକ୍ଟ କରେଣ୍ଟ। ଏଗୁଡା ତ ତୁମେ ସବୁ ପଢିଥିବ ନା ପିଲାମାନେ? ଏଇଟା ମୁଁ କହୁଛି, ଏସି ଯୋଗାଣର ଆବୃତ୍ତି କେତେ, କେତେ ଫ୍ରିକ୍ୱେନ୍ସିରେ ଆସୁଛି ନା 50 ହର୍ଜରେ ଆସୁଛି। ଓକେ, ଅପସନ 93 ର option C is the right answer.
ତାପରେ ଏଇଟା ମୁଁ କହିସାରିଲିଣି ବୋଧେ ପିଲାମାନେ, ଗାଡିର ପଛକୁ ଦେଖି ଲାଗିବା ପାଇଁ କୋଉ ପ୍ରକାର ଦର୍ପଣ ବ୍ୟବହାର କରୁଛନ୍ତି? ୟେସ୍, ତୁମେ କହିସାରିବ ଏଥିରୁ ମୁଁ ଜାଣେ। ସମତଳ ନୁହେଁ ତ କୌଣସିଟି ନୁହେଁ, ଅବତଳ, ଉତ୍ତଳ, କୋଉଟା ମତେ କୁହ 94 ର? Yes, option C, that is ଉତ୍ତଳ ଦର୍ପଣ। ସେଇଥିପାଇଁ ତ ବଡ ବଡ ଟ୍ରକ୍ କୁ ତୁମେ ଛୋଟ କାଚ ଭିତରେ କେମିତି ଛୋଟିଆ ଛୋଟିଆ ଦେଖିପାରୁଛ? ଏଡ ବଡ ଜିନିଷଟା ୟା ଭିତରେ କେବେ ହେଇପାରନ୍ତା କି? ଏଟା ନିଶ୍ଚିତ ଭାବେ ଉତ୍ତଳ ଦର୍ପଣ। ଦେଖିଥିବ ବେଳେ ବେଳେ ହେଲମେଟ ଏଇ ଥିବ, ହେଲମେଟର ତୁମେ ସମସ୍ତେ ଦେଖାଉଥିବ ତା ଦେହର, ହଁ, ହେଲମେଟ ସବୁ ଦେଖାଉଥିବ। ତା ମାନେ ସେଇଟା ଫୁଲିକି ରହୁଛି ନା, that is ଉତ୍ତଳ, ଉଠିକି ରହିଛି, ସେଇଟା ଦେଖାଯାଏ। ଏଟା ପଢେଇବି ଆଉ ବଢିଆ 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 ଏକ୍ସାମ୍ପଲ ଦେଇକି ପଢେଇବି। ଆଚ୍ଛା, ପ୍ରିଜିମରେ କେଉଁ ରଙ୍ଗ ସବୁଠାରୁ କମ ବଙ୍କିଥାଏ? କୋଉଟା ସବୁଠୁ କମ? ମୁଁ କହିଥିଲି ସବୁଠୁ ବେଶୀ ବଙ୍କୁଥିଲା ବାଇଗଣୀ, ଲାଷ୍ଟ ବା ଘ ନି ସ ହ ନା ଲା, ହଁ, ଲାଲ ବା ନାଲି। ତାହେଲେ ଅପସନ କୋଉଟା ହବ 95 ର? Yes, option B is the right answer. Okay, next ଯିବା 95। ଗୋଟେ ଆମ୍ପିୟର ର ବିଦ୍ୟୁତ ସ୍ରୋତ କଣ? 1 ବାଇ CS ନା 1 ବାଇ ଏଟା କୁହ, ତୁମେ ନିଜେ କୁହ। ଗୋଟେ ଆମ୍ପିୟର ମାନେ ଏଠି ଇଲେକ୍ଟ୍ରିକ କରେଣ୍ଟ I କଥା ଆସିଗଲା, ତ ଏଠି ବିଦ୍ୟୁତ ସ୍ରୋତ କଣ ହବ ୟାର? ୟେସ୍, 96 ର ରାଇଟ ଉତ୍ତର କେତେ ହବ? 1 coulomb per second. Option A is the right answer. ଏଗୁଡ଼ା ତୁମକୁ ଖାଲି କନଫ୍ୟୁଜନ କରିଦେଉଛି, ଏଗୁଡ଼ା କେବେ ଉତ୍ତର ନୁହଁ, ଖାଲି କନଫ୍ୟୁଜନ ପାଇଁ ଦିଆହେଇଛି। ଓକେ, 97, ବିଦ୍ୟୁତ ଶକ୍ତିର ବ୍ୟବସାୟିକ ଏକକ କଣ? ବିଦ୍ୟୁତ ଶକ୍ତି ଆସିଗଲା ଏବେ। ଭଲସେ ପିଲାମାନେ, ଏଇ ଯୋଉ ୱାର୍ଡ ସବୁ ଟିକେ ଟିକେରେ ଖେଳ ହେଇଯିବ। ଖାଲି ବିଦ୍ୟୁତ କଣ ମାପୁଛ କୋଉଠି ଭଲସେ ଜାଣିଛୁ ତ, ନହେଲେ ଖେଳ ହେଇଯିବ ଏଥିରେ। ନା କୋଉଟା? That is kilowatt, KWH. Option C is the correct answer. AC ସ୍ରୋତର ଦିଗ କେତେ ସମୟରେ ପରିବର୍ତ୍ତିତ ହୁଏ? ଏସି କୁହ ପିଲାମାନେ, କୋଉଟା? 1 ବାଇ 100 ନା 1 ବାଇ 50 ସେକେଣ୍ଡ ନା 1 ସେକେଣ୍ଡ ନା ହୁଏ ନାହିଁ? କେତେରେ ହୁଏ? 98 ର yes, 1 by 100 second. Option A is the correct answer. Okay, next, ନୀଳ କାଚ ଦେଇ ଲାଲ ଫୁଲକୁ ଯଦି ତୁମେ ଦେଖିବ, ତାହେଲେ ସେଟା କୋଉ କଲର ଦେଖାଯିବ? ପୁରା ଦେଖଛ, ମାନେ କ୍ୱେଶ୍ଚନ କେମିତି ତିଆରି କରାହେଇଛି ଦେଖଛ ତ? ଭଲ ଛୁଆ ବି କନଫ୍ୟୁଜ ହେଇଯିବ। ଗୋଟେ ନୀଳ କଲରର ଗୋଟେ କାଚଟା ହଉଛି କଣ? Blue colour. ଆଚ୍ଛା, ଦେଇକି ଦେଖିଲ ଗୋଟେ ରେଡ କଲରର ଗୋଟେ ଫୁଲ ଫୁଟିଛି। ହଁ, ରେଡ କଲରର ଗୋଟେ ଫୁଲ ଫୁଟିଛି। ତୁମେ ଯେତେବେଳେ ତୁମ ଆଖିରେ ଦେଖିବ, ଏଟା କୋଉ କଲର ଦେଖାଯିବ ପିଲାମାନେ ମତେ କହିଲ? ଲାଲ, ନୀଳ, କଳା ନା ଧଳା? ଧଳା ତ କେବେ ନୁହେଁ। ତାହେଲେ କୋଉ କଲର ଦେଖାଯିବ? ମ୍ୟାକ୍ସିମମ୍ ଛୁଆ ଭାବୁଥିବେ ନୀଳ ହବ ନା, କେବେ ବି ନୁହେଁ। କଣ ଦେଖାଯିବ ପିଲାମାନେ? ଅପସନ ସି, ଏଇଟା ହଉଛି କଳା ଦେଖାଯିବ। ଓକେ, ଲାଷ୍ଟ ଏବେ ଦେଖିବା ନା କଣ ନା ପ୍ରତିରୋଧ କେଉଁ ବିଷୟ ଉପରେ ନିର୍ଭର କରେ ନାହିଁ? କରେ ନୁହେଁ, କରେ ନାହିଁ। ଦେଖ ମୁଁ କେମିତି କ୍ୱେଶ୍ଚନ କେମିତି ଆଟାକ୍ କରୁଛି ଦେଖ, ନହେଲେ ଭୁଲ ହେଇଯିବ। କରେ କରିଦବ, ବାସ୍ ସଇଲା। ନା ତାରର ଦୈର୍ଘ୍ୟ, ପ୍ରସ୍ଥଚ୍ଛେଦ, ପଦାର୍ଥର ପ୍ରକୃତି ନା ବିଦ୍ୟୁତ ସ୍ରୋତର ପରିମାଣ, କୋଉଟା କରେ ନାହିଁ? 100ର ମତେ କୁହ। ୟେସ୍, that is ବିଦ୍ୟୁତ ସ୍ରୋତର କେତେ ବିଦ୍ୟୁତ ଯିବ ସେଟା କଣ ପ୍ରତିରୋଧ କଣ ସେଟା ତା ଉପରେ ନିର୍ଭର କରିବ? କେବେ କରିବ? ତାହେଲେ option D is the correct answer. ତ ପିଲାମାନେ ବର୍ତ୍ତମାନ ମତେ କହିବ, ଦେଖ ଲାଷ୍ଟକୁ ଆନ୍ସର କି ଦେଖ ଦିଆ ହେଇଛି ଅଲରେଡି। ଓକେ, ଆନ୍ସର କି ତୁମେ ନିଜେ ମ୍ୟାଚ କରିବ। ମ୍ୟାଚ କରିସାରିଲା ପରେ ତୁମେ ଯୋଉ ମାନେ କଣ ନିଜେ ଯୋଉମାନେ ନ ପ୍ରାକ୍ଟିସ କରୁନଥିବ, ଖାଲି ଭିଡିଓ ଦେଖିଦଉଥିବ, ହଁ ଠିକ ଅଛି, ଜାଣ ସେମାନେ ନିଜେ ନିଜକୁ ଠକଉଛ। ଯୋଉମାନେ ମୁଁ କହୁଛି ଡେସ୍କ୍ରିପସନରେ ଅଲରେଡି ଦେଇଛି ଆନ୍ସର ସିଟ୍, ହଁ, ଆନ୍ସର ସିଟ୍ ଦେଇଛି। ତୁମେ ମାନେ ବର୍ତ୍ତମାନ କୋଉଠି 10-15 ଟଙ୍କା ଖର୍ଚ୍ଚ ହବ, ନେଇ ଆସିଲ, ଗୋଟେ ପେଜ ନେଇ ଆସି ତ ଖାଲି ଜେରକ୍ସ କରିଦେଲ, ଏପଟ ସେପଟ କରିଦେଲ। ସିଏ ସବୁ ଗୋଟେ 50ଟା ବାଲା ଅଛି, ଗୋଟେ 100ଟା ବାଲା ଅଛି। ଏଟଲିଷ୍ଟ ସେକୁ ଆଣିକି ଏବେ ଗୋଲ ବୁଲିବା ଷ୍ଟାର୍ଟ କର। ଯଦି ଏବେ ଗୋଲ ବୁଲିବା ତୁମେ ନ କରୁଛ, ଏକ୍ସାମ ଟାଇମରେ କଣ କରିଥିବ? ଯୋଉ ଭୁଲ କହିଥିଲି, 2 ନମ୍ବରର ବି କଣ 3 ନମ୍ବରର ବି ବୁଲେଇ ଦେଇଥିବ, ନହେଲେ 2 ନମ୍ବରର ସି ବି ବୁଲେଇ ଦେଇଥିବ, ବି ବୁଲେଇ ଦେଇଥିବ, ବାସ୍। କାହିଁକିନା ପ୍ରାକ୍ଟିସ ନାହିଁ। Practice makes you perfect. ଏ ଭୁଲ କରିବ ନାହିଁ। ଆଉ ହଁ, ଆଜି ଯେତେଟା ତୁମର ଠିକ ହେଲା, ଭୁଲ ହେଲା, କିଛି ସେଥିରେ ଯାଏ ଆସେ ନାହିଁ। ଯଦି ଭୁଲ ହେଲା, ଭଲସେ ରିଭିଜନ କର। ଯଦି ଠିକ ହେଲା, ନେକ୍ସଟ ପାଇଁ ରେଡି ହୁଅ। ନେକ୍ସଟ କଣ ଆମେ ପଢେଇବା ନା ସେଇଟା ହଉଛି ଜୈବ ବିଜ୍ଞାନ ବା ଜୀବ ବିଜ୍ଞାନ ହେଲା, ବାୟୋଲୋଜି। ଆମେ ଆର୍ଥ ପଢା ଜବରଦସ୍ତ ପୁରା ମଜା ମଜା ପାଠ ପଢିବା ଆମେ। କଣ ନା ଜୀବ ବିଜ୍ଞାନ, ଜୀବ ବିଜ୍ଞାନ ପଢାଯିବ। ଆଉ ଯେତିକି ତୁମର ଠିକ ହେଲା, ଭୁଲ ହେଲା, ମତେ କମେଣ୍ଟସ ରେ 100ରୁ କେତେ ନମ୍ବର ରଖିଲ ସେଇଟା ମତେ ଜଣେଇବ। ତେବେ ଆଉ ବେଶୀ କିଛି କହିବିନି ପିଲାମାନେ, ସମୟ ବହୁତ ମୂଲ୍ୟବାନ। ଗୋଟେ ଗୋଟେ ପରିଶ୍ରମ ତୁମର ଲାଇଫ ଡିସାଇଡ କରିବ। ଏଇ ଗୋଟିଏ ଗୋଟିଏ ମାର୍କ ତୁମ ଜୀବନର ତୁମେ ଆଗକୁ କଣ ଡିସାଇଡ କରିବାକୁ ଯାଉଛ ତୁମେ ଜାଣିନ, ଆଗକୁ ଦିନକୁ ଦିନ ତୁମେ ବଢିବାକୁ ଯାଉଛ। ତେବେ ବହୁତ ଧନ୍ୟବାଦ, ନିଜର କେତେ ମୂଲ୍ୟବାନ ସମୟ ଏଇ ଭିଡିଓଟାକୁ ଦେଖିଲ। ଆଶା କରୁଛି ନିଶ୍ଚିତ ମୁଁ ଯୋଉ କଥା କହିଲି ମାନିବ।
ଲାଇକ୍ ସବସ୍କ୍ରାଇବ ତ ତୁମ ହାତରେ, ଏଟା ମୁଁ କହିବିନି। ମୁଁ ମୋ କାର୍ଯ୍ୟ କରୁଛି, ତୁମେ ତୁମ କାମ କରିବାକୁ ପଡିବ। ତେବେ ଆଉ ବେଶୀ କିଛି କହିବିନି। ବହୁତ ବହୁତ ଧନ୍ୟବାଦ। Thank you very much.